9 PM ଡିବେଟ୍ର ସମୟ ବର୍ତ୍ତମାନ। ନିର୍ବାଚନ ସରିଛି, ଅଙ୍କ କଷା ବି ସବୁ ରାଜନୈତିକ ଦଳ ପକ୍ଷରୁ ପ୍ରାୟ ସରିଗଲାଣି ଏବଂ ସମସ୍ତେ ନିଜ ନିଜର ବାଜିମାତ ନେଇକି ଦୃଢ଼ୋକ୍ତି ଦମ୍ଭୋକ୍ତି ମଧ୍ୟ ପ୍ରକାଶ କରିସାରିଲେଣି। କିନ୍ତୁ ସମସ୍ତଙ୍କର ଅପେକ୍ଷା ଆସନ୍ତାକାଲିର ନିର୍ବାଚନ ପ୍ରକୃତ ଫଳାଫଳକୁ, ତାକୁ ନେଇକି ଅନେକ ଆଶା ଆଶଙ୍କାରେ ପ୍ରାର୍ଥୀ ନେତାଙ୍କର ଛାତି ନିଶ୍ଚିତ ଭାବରେ ଦରଦର, କ'ଣ ହେଇଥିବ ପ୍ରକୃତ ଫଳାଫଳ। କିନ୍ତୁ ଏସବୁ ଭିତରେ ପ୍ରକୃତରେ ଇଏ ଗୋଟେ ବଡ଼ କଥା, ଜନତା ଜନାର୍ଦ୍ଦନ କାହାକୁ ନିଜ ସମର୍ଥନ ଦେଇଛନ୍ତି ଏବଂ 2024ର ଯେଉଁ ସାଧାରଣ ନିର୍ବାଚନ ଅଛି, ଏ 2022 ନିର୍ବାଚନ ଗୋଟେ ଟ୍ରେଲର ହେବ କି, ଇଏ ନେଇକି ଗୋଟେ ପ୍ରଶ୍ନବାଚୀ। ଏବଂ ବିଧାନସଭା ନିର୍ବାଚନ ଯଦି ଗୁଜୁରାଟ ଏବଂ ହିମାଚଳ ପ୍ରଦେଶର କୁହନ୍ତୁ ବା ଉପନିର୍ବାଚନ ପଦ୍ମପୁର ହୁଅନ୍ତୁ, ଏ ସବୁଥିର ଗୋଟେ ବଡ଼ ବାର୍ତ୍ତା ନିଶ୍ଚିତ ଭାବରେ ରହିଛି। ଯଦି ଆମ ରାଜ୍ୟ କଥା କହିବା, କ'ଣ ହେବାକୁ ଯାଉଛି? ବିଜେପିର ଗୋଟେ ବିକଳ୍ପ ନେତା ପ୍ରକୃତରେ ଆସୁଛନ୍ତି କି? କାରଣ କିଏ ପଦ୍ମପୁରର ବାଜି ଜିତୁଛି ତାକୁ ନେଇକି ଅନେକ ପ୍ରଶ୍ନବାଚୀ। ସେଇଭଳି ଭାବରେ ଗୁଜୁରାଟ କଥା କୁହନ୍ତୁ, ସପ୍ତମ ଥର ପାଇଁ ଯଦିଓ ସବୁ ଏକ୍ଜିଟ୍ ପୋଲ୍ କହୁଛି ଯେ ଗୁଜୁରାଟରେ ବିଜେପି ପୁଣି ଥରେ ଆସୁଛି ସପ୍ତମ ଥର ପାଇଁ, ତେଣୁ ଇଏ ଗୋଟେ ବଡ଼ ଯିବ ଏବଂ ଆପ୍ ପାଇଁ କ'ଣ ବାର୍ତ୍ତା, କଂଗ୍ରେସ ଏତେ କରିବା ସତ୍ତ୍ୱେ, ଭାରତ ଯୋଡ଼ ସତ୍ତ୍ୱେ କ'ଣ ରହିଛି? ଏବଂ ସେଇଭଳି ଭାବରେ ହିମାଚଳ ଯେ ପ୍ରତ୍ୟେକ ଥର ଯେତେବେଳେ ପରିବର୍ତ୍ତନ ହୁଏ ଏଠି ଶାସକ କିଏ ରହିବେ ବା ସରକାର ପରିବର୍ତ୍ତନ ହୁଏ, ଏଥର କ'ଣ ହେବାକୁ ଯାଉଛି, କାଣ୍ଟେ କା ଟକ୍କର କୋଉଠି ନା କୋଉଠି ଦେଖାଉଛି। ଏ ସବୁକୁ ନେଇକି ଆମେ ଆଜି ଆଲୋଚନା କରିବା ଆସନ୍ତାକାଲି ଫୈସଲା ବା କାଲି ଫୈସଲା। ସବୁ ଅତିଥିମାନେ ଆମ ସହିତ ବର୍ତ୍ତମାନ ରହିଛନ୍ତି, ପରିଚୟ କରାଇଦେବାକୁ ଚାହିଁବି। ଆମ ସହିତ ଅଛନ୍ତି ମନୋରଞ୍ଜନ ଦାସ, କଂଗ୍ରେସ ମୁଖପାତ୍ର। ଆମ ସହିତ ପ୍ରିୟବ୍ରତ ମାଝୀ ଅଛନ୍ତି, ବିଜେଡି ମୁଖପାତ୍ର। ଆମ ସହିତ ସୁରଥ ବିଶ୍ୱାଳ ଅଛନ୍ତି, ବିଜେପିର ମୁଖପାତ୍ର। ଆମ ସହିତ ସୋମନାଥ ରାଉତ ଅଛନ୍ତି, ଆପ୍ର ମୁଖପାତ୍ର। ଏବଂ ଆମ ସହିତ ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ଅଛନ୍ତି ରବି ଦାସ। ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ରବି ଦାସଙ୍କଠୁ ଆରମ୍ଭ କରିବା। ରବିବାବୁ, ପ୍ରକୃତରେ ଇଏ ପଦ୍ମପୁରଠୁ ଆରମ୍ଭ କରିବା, ଯୋଗାଯୋଗ ଟିକେ ବିଚ୍ଛିନ୍ନ ହେଇଛି, ତେଣୁ ଆସିବା ଆମେ ଆରମ୍ଭ କରିବା। ସୁରତ ବାବୁ, ଆପଣଙ୍କଠୁ ଆରମ୍ଭ କରିବା। ବଡ଼ ଜୋରଦାର ତ ଆପଣମାନେ କହୁଛନ୍ତି, କିନ୍ତୁ ଯାହା ଆପଣଙ୍କ ଦଳରେ ଯେଉଁ ଧାମନଗରରେ ଯିଏ ସର୍ଭେ କରିଥିଲେ ଏବଂ କହିଥିଲେ, ସେ ନେତାଙ୍କଠୁ ବର୍ତ୍ତମାନ ଶୁଣିବାକୁ ମିଳୁଛି ଦଳ କୋଉଠି ନା କୋଉଠି ବିଜୟ ହେଉନି। ତେଣୁ କିନ୍ତୁ ଆପଣମାନଙ୍କ ଦମ୍ଭୋକ୍ତି ଖୁବ୍ ଅଛି ଯେ କ'ଣ କୁହାଯାଇପାରିବ, କାହିଁକି ଇଏ ଗୋଟେ ଦ୍ୱନ୍ଦ୍ୱ?
ନାଇଁ, ଧାମନଗର ବେଳେ ଆଉ କିଏ କିଏ କେତେ କେତେ କଥା କହିଥିଲେ, ରାଜ୍ୟର ମନ୍ତ୍ରୀମାନେ ବି ବଡ଼ ବଡ଼ କଥା ସବୁ କହିଥିଲେ, ସେଗୁଡ଼ା ଭୁଲ ଭାଲ ହେଇଥିଲା, ତାକୁ ଆଉ ପଚାରିବା କି କାହିଁ ଏମିତି କହିଥିଲେ ବୋଲି। କଥା ହେଉଛି ନୂଆ ମାନେ ନୂଆ ନୂଆ କଥା ଦେଖିବାକୁ ମିଳୁଛି ଏଇ ଯେଉଁ ନିର୍ବାଚନରେ।
ହଁ,
ଧାମନଗର ପରେ ପଦ୍ମପୁର, ଆଉ କିଛି ନୂଆ ଦେଖିବାକୁ ମିଳିଲା।
ହୁଁ ହୁଁ
ଓଡ଼ିଶା ଲୋକ ଯେଉଁ ପାରମ୍ପରିକ ବ୍ୟବସ୍ଥାରୁ କିଛି ଭିନ୍ନ ଲକ୍ଷ୍ୟ କରୁଛନ୍ତି ଏଇ ନିର୍ବାଚନରେ।
ହୁଁ ଆଚ୍ଛା,
ଏଇ ନିର୍ବାଚନରେ ରାଜ୍ୟ ମୁଖ୍ୟମନ୍ତ୍ରୀ ଆଉ ପଦ୍ମପୁରକୁ ସ୍ୱତନ୍ତ୍ର ଦାୟିତ୍ୱ ମୁଁ ନେଲି ବୋଲି କହିନାହାନ୍ତି, ଯଦିଓ ଗତ ଦିନମାନଙ୍କରେ ଯେତେ ଯେତେ ବାଇ ଇଲେକ୍ସନ୍ ହେଉଥିଲା ସବୁଠି କହିଥିଲେ, କିନ୍ତୁ ନିଜେ ଯାଇଥିଲେ, ମାନେ ଯାଇଥିଲେ ଦୁଇ ତିନି ଜାଗାରେ, ତିନି ଜାଗାରେ ସଭା ବି କରିକି ଆସିଲେ।
ହଁ ହଁ ହଁ, ନିଶ୍ଚିତ, ହଁ, ହୁଁ, ହଁ।
ଆଉ କିଛି
ଆପଣଙ୍କର ଚାରି ଚାରିଟା କେନ୍ଦ୍ରମନ୍ତ୍ରୀ ବି ଓହ୍ଲେଇଛନ୍ତି ମଇଦାନକୁ।
ନା, ଆମେ ତ କେବେ ମନା ମାନେ ଆମର ନିର୍ବାଚନ ଯେଉଁ ଲଢ଼ିବାରେ ଯେଉଁ ସିରିୟସନେସ୍, ମାନେ ମୁଖ୍ୟମନ୍ତ୍ରୀ ଯାଇଥିଲେ ମାନେ କହିଲେ ହେଇଥିବେ, ଆରଥର ମାନେ ଧାମନଗର ଯାଇନଥିଲେ, ଏଥର ନିଜେ ପରିଶ୍ରମ କରି ଗଲେ।
ହୁଁ, ଯାଇନଥିଲେ। ଆଚ୍ଛା, ଭର୍ଚୁଆଲି ଯାଇଥିଲେ, ଏଥିରେ ମାଟିକୁ ଓହ୍ଲେଇଥିଲେ। ଓକେ, ହୁଁ
କଥା ହେଉଛି ଆବଶ୍ୟକତା ବି ପଡ଼ିଲା ଯିବା ପାଇଁ।
ହୁଁ।
ଧାମନଗର ଅପେକ୍ଷା ପଦ୍ମପୁରରେ ମୁଁ ବାଜି ଶୁଣନ୍ତୁ, ମୁଁ ଜନମତ ବିଜେପି ସପକ୍ଷରେ, ରାଜ୍ୟରେ ଥିବା ସରକାର ଦାବି କରୁଛି ଆମେ ଜିତି ପାରୁ।
ବାଜି କାଆଡ଼କୁ ଯାଉଛି କୁହନ୍ତୁ, ସିଧାସଳଖ ଆସିଯିବା। ହୁଁ, ନାଇଁ, ଆପଣ କ'ଣ ଦାବି କରୁଛନ୍ତି? ଜନମତଟା ଇଭିଏମ୍ ରେ କନଭର୍ଟ ହେଇଥିବ ତ ଭୋଟରେ?
ଜନମତ ଯାହା ଆମେ ତାକୁ ନିଶ୍ଚୟ, ମୋର ପୁରା ବିଶ୍ୱାସ ଅଛି, କାରଣ ଜନମତ ଯେହେତୁ ପଇସା ଦିଆ ମତ ନୁହଁ, ତେଣୁ ତାପରେ ଅଧିକ ଭରସା କରିବା ଉଚିତ ବୋଲି ମୋର ମତ।
କେତେ ମାର୍ଜିନ? ହଁ, କେତେ ମାର୍ଜିନ ଆପଣ, କେତେ ମାର୍ଜିନ? ମୁଁ କ୍ୱିକଲି ଯିବି କାହିଁକି ଏଥିପାଇଁ।
ଶୁଣନ୍ତୁ, ମାର୍ଜିନ ମୁଁ କହିବିନି, କାରଣ ଟଙ୍କାକୁ ହରଣ ହଜାରେ କରିକିରି ମୁଣ୍ଡ ଗଣିକିରି କହିପାରିବି ନାହିଁ। ମୁଁ କେବଳ ଜନମତ ଯେହେତୁ ଅଛି ପରିବର୍ତ୍ତନ ସପକ୍ଷରେ,
କିନ୍ତୁ ଆପଣ ଯିବେ, ଇଏ ବହୁତ ବଡ଼ କଡ଼ା ଟକ୍କର ହେଇଛି ବୋଲି କୁହାଯାଉଛି ଯେ ହେଇଥାଇପାରେ।
ମାନେ ସେଥିରେ ସନ୍ଦେହ ଅଛି କି କଂସ କୃଷ୍ଣ ଭିତରେ ଯଦି ଯୁଦ୍ଧ ଲାଗିବ କିଏ ଜିତିବ କିଏ ଜିତ
ଆଚ୍ଛା, ଓକେ। ଯଦି ବି ଜିତୁଛି କମ୍ ମାର୍ଜିନ, ଯଦି ବି ଜିତିବେ ଆପଣ ତାହେଲେ ଖୁବ୍ କମ୍ ମାର୍ଜିନ। ମୁଁ କାଲି ପଚାରି ଦଉଛି କାରଣ ଆମ
ନାଇଁ ନାଇଁ ନାଇଁ, କଡ଼ା ଟକ୍କରକୁ ମୁଁ ଅସ୍ୱୀକାର କରୁନାହିଁ, ଆମେ ଗୋଟେ ଏଷ୍ଟାବ୍ଲିଶମେଣ୍ଟ ସାଙ୍ଗେ ଲଢ଼ୁଛୁ।
ଓକେ, ଠିକ୍, କଡ଼ାଟେ। ଓକେ, ଏଷ୍ଟାବ୍ଲିଶ ଦଳ ସାଙ୍ଗେ ସରକାର, 22 ବର୍ଷର ସରକାର ସାଙ୍ଗେ ଲଢୁଛନ୍ତି।
ହଁ।
ପ୍ରିୟବ୍ରତ ବାବୁ, ସୁରତ ବାବୁ କହୁଛନ୍ତି ତାଙ୍କ ଦଳ ଜିତିବ, କଡ଼ା ଟକ୍କର ଅଛି, ସ୍ୱୀକାର କରୁଛନ୍ତି ଯଦିଓ କହୁନାହାନ୍ତି। ଆପଣଙ୍କର ମତ କ'ଣ ଏ ବାବଦରେ?
ନାଇଁ, ଦେଖନ୍ତୁ, ଆମେ ତ ବହୁତ କନଫିଡେଣ୍ଟ ଅଛୁ, କାଲି ବହୁତ ରେଜଲ୍ଟ ଭଲ ଆସିବ।
ଆଜି ସେଥିପାଇଁ ଗୋଟେ ବୈଠକ ମଧ୍ୟ ପୁରା କରାଗଲାଣି।
ମାନେ ନାଇଁ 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 ନାଇଁ, ବୈଠକ ତ ରେଗୁଲାର ପ୍ରୋସେସ, ମାନ୍ୟବର ମୁଖ୍ୟମନ୍ତ୍ରୀ ବୈଠକ ନେଉଛନ୍ତି, ସବୁବେଳେ କର୍ମୀମାନଙ୍କୁ ଉତ୍ସାହ କରୁଛନ୍ତି, କିନ୍ତୁ ମାନ୍ୟବର ମୁଖ୍ୟ
ନାଇଁ, କେମିତି ଧନ୍ୟବାଦ ଦେବେ ଯାଇକି ସେ ନେଇକି ପ୍ରସ୍ତୁତି ଆରମ୍ଭ ହେଇଗଲାଣି ନା, ମୁଁ ସେଇଥିପାଇଁ ପଚାରିଲି, ସେତିକି କନଫିଡେଣ୍ଟ।
ନାଇଁ, ଦେଖନ୍ତୁ, ମାନେ ଦେଖନ୍ତୁ, ଆମେ ଗୋଟେ ପଲିଟିକାଲ ପାର୍ଟି, ଆମେ ଗୋଟେ ସିରିୟସ୍ ପଲିଟିକାଲ ପାର୍ଟି, ଆମେ ଗୋଟେ ରିଜନାଲ ପାର୍ଟି।
ହୁଁ ହୁଁ ହୁଁ
ସେଥିପାଇଁ ଗୋଟେ ଇଲେକ୍ସନଟା ଗୋଟେ ପଲିଟିକାଲ ପ୍ରୋସେସର ଗୋଟେ ପାର୍ଟ ଆଣ୍ଡ ପାର୍ସଲ। ତ ସେଥିପାଇଁ ଯେହେତୁ ଆମେ ଗୋଟେ ପଲିଟିକାଲ ପାର୍ଟି, ଆମର ପଲିଟିକ୍ସକୁ ଆମେ କେମିତି ଆମର ପଲିସିସ୍ ତିଆରି ଲୋକଙ୍କୁ ପାଖକୁ ଯିବା।
ହୁଁ, ଓକେ, ଠିକ।
ତ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ଗୋଟେ ବାଇ ଇଲେକ୍ସନ ହେଇଥିଲା, ଆମେ ଯାଇଥିଲୁ।
ହୁଁ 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 ହୁଁ
ଆମେ ଗୋଟେ ପଜିଟିଭ ନାରେଟିଭରେ ଯେତେବେଳେ ଯାଇକି ସେଠି ସେ ଆପଣଙ୍କର ପଦମପୁର ଜିଲ୍ଲାର ଇସ୍ୟୁଜ ହଉ କି ଚାଷୀମାନଙ୍କର ଇସ୍ୟୁଜ ହଉ, ସବୁ ଇସ୍ୟୁଜଙ୍କ ସାଙ୍ଗରେ ବିଜୁ ଜନତା ଦଳ ସବୁବେଳେ ଅଛି।
ହୁଁ ହୁଁ
କିନ୍ତୁ ଯୋଉ ଭିନ୍ନ ଧରଣର ଇଲେକ୍ସନ କଥା ଆମେ ଏବେ ସୁରତ ବାବୁ କହିଲେ, ସେଠି ଆମେ ଦେଖିଲେ ଯେ ଯୋଉ ଭଳିଆ ନେଗେଟିଭ ନାରେଟିଭ ଗୋଟେ କ୍ୟାଣ୍ଡିଡେଟ୍ କୁ ଉପରେ ଆପଣଙ୍କର ଲାଞ୍ଛନ ଆଣିବାରେ ହଉ, ତାଙ୍କର ବଡ଼ ବଡ଼ ଲିଡର ଯୋଉମାନେ କେନ୍ଦ୍ରମନ୍ତ୍ରୀ ବି, ପୂର୍ବତନ କେନ୍ଦ୍ରମନ୍ତ୍ରୀ ବି ଥିଲେ, ସେ ଗୋଟେ ପର୍ସନାଲାଇଜ ଟାର୍ଗେଟ ସିଏ ଗୋଟେ କ୍ୟାଣ୍ଡିଡେଟକୁ କଲେ।
ହୁଁ ହୁଁ ଏଇଥିପାଇଁ ଭୋଟ ଆଡ଼କୁ ଆପଣଙ୍କ ଆଡ଼କୁ ଯାଇଛି,
ନାଇଁ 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 ନାଇଁ, ସେଟା କଥା ମୁଁ କହୁନି। ମୁଁ କହୁଛି ତାଙ୍କର ଯୋଉ ନୂଆ ନୂଆ ସେ ଯୋଉ ଆଚରଣ କଥା କହୁଥିଲେ, ସେ ଯୋଉ ନୂଆ ନୂଆ ଆଚରଣରେ ସିଏ ଯୋଉ ମିଛ କଥା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରୁ ଷ୍ଟାର୍ଟ କଲେ, ରେଲୱେ କଲେ।
ଇସ୍ୟୁ ଆଡ଼କୁ ଆଜ୍ଞା ଆଜି ଯିବାନି, ଟାଇମ୍ ନାହିଁ।
ନାଇଁ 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 ନାଇଁ, ମୁଁ ଟାଇମ୍ ନାଇଁ, ମୁଁ ସେ କଥା କହୁନି। ମୁଁ କହିଲି ଯୋଉ ନୂଆ ନୂଆ, ନାଇଁ ନାଇଁ, ନୂଆ ନୂଆ କାରଣ, ନାଇଁ ନାଇଁ, ନୂଆ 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 ନୂଆ, ନାଇଁ ନାଇଁ, ନୂଆ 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 କାରଣ, ନାଇଁ ନାଇଁ, ସେଥିପାଇଁ ନାଇଁ, ସେଥିପାଇଁ ମୁଁ କହିବା କଥା ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ପରେ ସେମାନେ ବହୁତ ମାନେ ଭାରତୀୟ ଜନତା ପାର୍ଟି ଗୋଟେ ମାନେ ବହୁତ ବ୍ୟାକଫୁଟରେ ସେଠି ବ୍ୟାକଫୁଟରେ ଅଛି।
ହଁ, ମାନେ ଏଇଗୁଡ଼ା କାରଣ ଗୁଡ଼ାକ ଲୋକ ଜାଣିଛନ୍ତି କୋଉଟା ଭ୍ରମ, ଭୁଆଁ ବୁଲା ଯାଉଛି ଏବଂ ଏଇଟାକୁ ଦେଖି ସତକୁ ଭୋଟ ଦେଇଛନ୍ତି ଆପଣ କହୁଛନ୍ତି, ତ୍ରସ୍ତ ହେଇଯାଇଛି।
ତ ସେଥିପାଇଁ ତାଙ୍କର କ୍ୟାଣ୍ଡିଡେଟ୍ ମାନେ ବିଭିନ୍ନ ଆଳ ନେଉଛନ୍ତି ଏବେ ଯେ ଆମର ଇଲେକ୍ସନ୍ସରେ ଏକ୍ସ କରାଗଲା, ୱାଇ କରାଗଲା। କିନ୍ତୁ ଯେତେବେଳେ ଗୋଟେ ଇଲେକ୍ସନ ଆସେ, ସେତେବେଳେ ଆମେ ଲୋକଙ୍କ ପାଖକୁ ଯାଉ। ଜନମତକୁ କାଲି ଆମେ ସ୍ୱାଗତ କରିବା ଆଉ ସ୍ୱାଗତ କରିବା।
ହଁ ବିଲକୁଲ, କାଲି ତ ସବୁ କିଛି ସ୍ପଷ୍ଟ ହେଇଯିବ।
ସେଥିପାଇଁ ତ ମୁଁ କହୁଛି ଯୋଉ ଭଳିଆ
ନାଇଁ, ଆପଣ ବହୁତ ଅଧିକ କନଫିଡେଣ୍ଟ ଯେ ଆପଣ ବାଜିମାତ କରୁଛନ୍ତି, ଧାମନଗର ଫଳାଫଳ ପୁନରାବୃତ୍ତି ହଉନି ଏଠି।
ନାଇଁ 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 ନାଇଁ, ଦେଖନ୍ତୁ, ଜିନିଷ ହଉଛି ଯେତେବେଳେ ଗୋଟେ ବାଇ ଇଲେକ୍ସନ ଆସିଛି, ସେଠି ବିଜୟ ରଞ୍ଜନ ସିଂଙ୍କର ମୃତ୍ୟୁ ହେଇଛି, ଆମେ ଭାରି ସିରିୟସଲି ଇଲେକ୍ସନକୁ ଫେସ୍ କରିଛୁ।
ହଁ, ଓକେ।
ଆଉ ସିଲେକ୍ସନ ଯୋଉ ଭଳିଆ ଆମେ ସେଠି ଏଫର୍ଟ ଦେଇଛୁ, କାମ କରିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଯାଇଛନ୍ତି, ପାଇକମାଳ ଯାଇଛନ୍ତି, ଝାରବନ୍ଦ ଯାଇଛନ୍ତି, ପଦମପୁର ଯାଇଛନ୍ତି।
ହୁଁ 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 ଓକେ।
ଆଉ ଯୋଉ ଭଳିଆ ଜନମତ ଆସିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ, ଶୁଣିବା ପାଇଁ, ଆଉ ସେଭଳିଆ ଆମେ ଭାବୁଛୁ ଯେ ଯୋଉ ଭଳିଆ 80%ରୁ ଅଧିକା ବି ସେଠି ଭୋଟିଂ ହେଇଛି, ତ ଆମେ ଭାବୁଛୁ କୋଉଠି ନା କୋଉଠି ବିଜୁ ଜନତା ଦଳ ଭଲ କରିବ।
ହୁଁ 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 ଓକେ, ନିଶ୍ଚିତ।
ଆଉ କାଲି ଆମେ ନିହାତି ଇଲେକ୍ସନ।
କିନ୍ତୁ ମାର୍ଜିନ କଡ଼ା ଟକ୍କର, ମାନେ ଯୋଉଟା ୟୁଜୁଆଲି ଦେଖୁ 5000 5500 ଭିତରେ ଥାଏ, 4000 5500 ଇଏ ଭିତରେ ଆମେ ଗତ ଦୁଇଟା ନିର୍ବାଚନରେ ଦେଖିଛୁ, ସେୟା ରହିବ ନା ମାର୍ଜିନ ବେଶୀ ରହିବ ଏଥର?
ନାଇଁ ନାଇଁ, ଡେଫିନେଟଲି ଆମେ ଆମ ହୋମୱାର୍କ କରିଛେ, ଆମେ ଜାଣିଛେ, ଆମେ ଲୋକଙ୍କ ପାଖକୁ ଯାଇଛେ, ଘର ଘର ଯାଇଛେ, ଭୋଟରମାନଙ୍କ ପାଖକୁ ଯାଇଛେ।
ଓକେ, ହୁଁ,
ତ ଯୋଉ ଭଳିଆ ଆମ ପାଖରେ ଆନାଲିସିସ୍ ଅଛି, କାଲି ଆମେ ଗୋଟେ ଭଲ ମାର୍ଜିନରେ ସେଠି ପଦମପୁରରେ ଜିତିବୁ।
ଭଲ ମାର୍ଜିନରେ। ଓକେ, ଇଏ ଭଲ ମାର୍ଜିନ କେତେ ହେଇପାରିବ ଇଏ ଡିପେଣ୍ଡ କରୁଛି ଆସନ୍ତା କାଲି। କିନ୍ତୁ ଗୋଟେ ଛୋଟିଆ ବିରତିର ସମୟ ତ ହେଇଯାଇଛି, କାରଣ ପଦ୍ମପୁର ବାଇ ଇଲେକ୍ସନ ବା ଯଦି କୁହାଯାଇପାରେ ଉପନିର୍ବାଚନ, ଇଏ ଉପନିର୍ବାଚନ ଭଳି କୋଉଠି ନା କୋଉଠି ଲଢ଼ା ଯାଇ ନଥିଲା। ଆମେ ଯାବତୀୟ ଇସ୍ୟୁ, ବିଭିନ୍ନ ପ୍ରକାର ରାଜନୈତିକ ଯେତେ ପ୍ରତି ଆପଣଙ୍କର ମୋହରା ଥିଲା କୁହନ୍ତୁ, ରଣନୀତି ଥିଲା, ସବୁ କିଛି ଆମେ ଦେଖିଛୁ ଏବଂ ନୂଆ କିଛି ବି ଥିଲା ଏଥିରେ, ଯେମିତି ସୁରତ ବାବୁ କହିଲେ। ଗୋଟେ ଛୋଟିଆ ବିରତି ନେଇଯିବା, ଖୁବ୍ ଶୀଘ୍ର ଆସିବା। ଅନ୍ୟ ଦୁଇ ଅତିଥି ମଧ୍ୟ ଅଛନ୍ତି, ରବିବାବୁ ମଧ୍ୟ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆମ ସହିତ ଅଛନ୍ତି ମନୋରଞ୍ଜନ ଦାସ ମଧ୍ୟ ଅଛନ୍ତି, କଂଗ୍ରେସର ମୁଖପାତ୍ର। ମନୋରଞ୍ଜନ ବାବୁ, ଇଏ ଦୁଇ ଦଳ ଟକ୍କର ଜୋରଦାର ବି କରିଥିଲେ, ଯାବତୀୟ ଆପଣ ଇସ୍ୟୁ ବା ପ୍ରସଙ୍ଗ ନିଶ୍ଚିତ ଭାବରେ ଉଠେଇଥିଲେ, କିନ୍ତୁ ଆପଣଙ୍କ ଦଳ ନିର୍ବାଚନ କାଲି କ'ଣ ଫଳାଫଳ ଆସୁଛି, ରେଜଲ୍ଟ ଆସିବା ଆଗରୁ ହାତ ଟେକି ସାରିଲେଣି, ତୃତୀୟ ସ୍ଥାନରେ ରହିବେ ଏକଥା କହିସାରିଲେଣି। ସତ୍ୟଭୂଷଣ ସାହୁ ଗୋଟେ ଭଲ କ୍ୟାଣ୍ଡିଡେଟ୍, କିନ୍ତୁ କାହିଁକି ଇଏ କ'ଣ ପାଇଁ, କାହିଁକି ସେ ଆତ୍ମବିଶ୍ୱାସ କାହିଁକି ଟିକେ କମିଯାଇଛି ଆପଣଙ୍କର?
ନାଇଁ, ଆତ୍ମବିଶ୍ୱାସ କେତେବେଳେ କମିଯାଏ? ସତ୍ୟଭୂଷଣ ସାହୁ, ଆପଣ ଯେଉଁ କଥା କହିଲେ, ଜଣେ ଏକ୍ସପିରିଏନ୍ସ ଲୋକ, ଜଣେ ସ୍ଥିତପ୍ରଜ୍ଞ ନେତା ଏବଂ ସେ ଅଞ୍ଚଳରୁ ବହୁତ ଥର ନିର୍ବାଚିତ ହୋଇଛନ୍ତି, ତିନି ତିନି ଥର ନିର୍ବାଚିତ ହୋଇଛନ୍ତି ଏବଂ ସେ ସେଠି ମଧ୍ୟ କିଛି କାର୍ଯ୍ୟ କରିଛନ୍ତି, ଚାଷୀମାନଙ୍କ ପାଇଁ ହେଉ, ଜଳସେଚନ ପାଇଁ ହେଉ, ସ୍ୱାସ୍ଥ୍ୟ ପାଇଁ ହେଉ, ଯାହା କିଛି ଡେଭଲପମେଣ୍ଟ ତାଙ୍କ ଟାଇମ୍ରେ ହେଇଛି।
ହୁଁ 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 ହୁଁ
ଆଜି କଥା ହେଉଛି, ସେ ଯେତେବେଳେ ଏଇ ଯେଉଁ ବିଧାନସଭା ନିର୍ବାଚନରେ ପ୍ରାର୍ଥୀ ହେଲେ, ସେଠି ଗଲାବେଳକୁ ବାଇ ଇଲେକ୍ସନର ଯେଉଁଭଳି ଭାବରେ ମାହୋଲ ସୃଷ୍ଟି ହେଲା, ଆପଣ ଦେଖିଥିବେ, ଯେତେବେଳେ ଆଗରୁ ଡିବେଟ୍ ହେଇଛି, ଏଠି ମଧ୍ୟ ବିଜେଡ଼ି ବିଜେପିର ପ୍ରବକ୍ତାମାନେ ଆସିଛନ୍ତି।
ହଁ ହୁଁ
ଭୋଟ ହେଲା ପରେ ବାହୁବଳ ଅର୍ଥବଳ କଥା ଉଠେ, ଜଣେ ଚ୍ୟାଲେଞ୍ଜ କରେ, ଚ୍ୟାଲେଞ୍ଜ କରନ୍ତି, ତାହେଲେ କ'ଣ ଭୋଟର ସବୁ ପଇସା ଦେଇ କିଣା ହୁଏ?
ହୁଁ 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 ଆଚ୍ଛା, ଓକେ। ହୁଁ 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 ହୁଁ
ବର୍ତ୍ତମାନ ଚ୍ୟାଲେଞ୍ଜଟା କିଏ କରୁଛି ଆଜ୍ଞା? ଆପଣ ଦେଖନ୍ତୁ, ଲଗାତାର ଇଲେକ୍ସନ କମିଶନଙ୍କ ପାଖରେ ଦୁଇଟି ଦଳ ଯାକ ସିଏ ବାଣ୍ଟୁଥିଲା ବେଳେ କ୍ୟାମେରାରେ ଧରା ହେଇଛନ୍ତି ଏବଂ କିଛି ନାଇଁ ନାଇଁ କିଛି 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 ହଁ, ତେଣୁ ଆକୁ ବୁଝିଲା ପରେ ଆପଣ ସେଇ ଷ୍ଟେଜରେ ଆମେ ଆଉ ଫାଇଟ୍ କରିପାରିନାହୁଁ।
ହୁଁ ହୁଁ ଆଚ୍ଛା ଆଚ୍ଛା, ନିହାତି ଇଏ କଥା ଟିକେ ଆଜି ହବାନି, କାହିଁକିନା ମତେ ଗୁଜୁରାଟ ଆଉ ହିମାଚଳକୁ ବି ଯିବାକୁ ପଡ଼ିବ। ଆପଣ ଯୋଉ କଥା କହୁଛନ୍ତି, ଯୋଉ ଇଙ୍ଗିତ କରୁଛନ୍ତି ମୁଁ ବୁଝିଛି, କିନ୍ତୁ ହଁ ଆପଣମାନେ ଓକେ। କିନ୍ତୁ ମନୋରଞ୍ଜନ ବାବୁ, ଗୋଟେ କଥା, ଆପଣଙ୍କର ଗୋଟେ ନିର୍ଣ୍ଣାୟକ ଭୂମିକା କଂଗ୍ରେସର ଭୋଟଟା ନବ, ଯଦି ଆପଣ 32,500ରୁ ପାଖାପାଖି ପାଇଥିଲେ ଭୋଟ ସତ୍ୟଭୂଷଣ ସାହୁ, ଯଦି ସେ ଭୋଟଟା କମୁଛି କାହା ଆଡ଼କୁ ଯାଉଛି?
ନାଇଁ, ଯଦି କମିଲା ତ ସେ କାହାକୁ ଯାଇଛି କାଲି ଜଣାପଡ଼ିବ।
ନାଇଁ, ଆପଣ କ'ଣ ଅନୁମାନ କରୁଛନ୍ତି, ବିଜେପି ନା ବିଜେଡି କାହା ଆଡ଼କୁ ଯିବ?
ଗଲାବେଳେ କ'ଣ ହେଇଛି ଆପଣ ଗୋଟାଏ ଜିନିଷରେ ଦେଖନ୍ତୁ, ଲାଷ୍ଟ ଇଲେକ୍ସନ୍ ପଞ୍ଚାୟତ ଇଲେକ୍ସନ୍ ବେଳଠୁ ଗୋଟେ ଥର ଚାଲି ଯାଇଥିଲା, ବିଜେପି ପାଖକୁ ଚାଲି ଯାଇଥିଲା।
ବାସ୍ ସମାନ। ହଁ,
ତାପରେ ଆସିଥିଲା ଯେତେବେଳେ ବାଇ ଇଲେକ୍ସନ୍ ହେଉଛି, ଲୋକ ଦେଖୁଛନ୍ତି ଦୁଇଟା ଫାଇଟ୍ ହେଲା ବେଳେ, ମୁଁ ବାରମ୍ବାର ବି କଥା କହିଛି, ସେ ଦେଖନ୍ତି ଆଉ ଏଠି ଲସ୍ର ଚାପ୍ଟର ନ କରିକି ଆମେ ଗୋଟେ ଆଡ଼େ କୁଆଡ଼େ ଦେବାକୁ ପଡ଼ିବ, ସେ ବିଜେଡ଼ିକି ହରାଇବାକୁ ପଡ଼ିବ, ବିଜେପିକି ଦେବାକୁ ପଡ଼ିବ, ବା ବିଜେପିକି ହରାଇକି ବିଜେଡ଼ିକି ଦେବାକୁ ପଡ଼ିବ।
ହୁଁ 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 ବିଲକୁଲ ନିହାତି। ହଁ,
ତେଣୁ ଇଏ ସିଚୁଏସନରେ ସେ କ'ଣ କରିଛନ୍ତି କ'ଣ ନାହିଁ, କାହିଁକିନା ସେଠି 47% ଭୋଟ ପରେ ପରେ ସନ୍ଧ୍ୟା ପର୍ଯ୍ୟନ୍ତ ଯେଉଁ ଭୋଟ ହେଲା, ଆପଣ ଜାଣିଛନ୍ତି ସେ କିପରି ଭାବରେ ହେଇଛି।
ସମାନ ହବ। ହୁଁ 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 ହଁ ହଁ 6.5 7 ପର୍ଯ୍ୟନ୍ତ ହେଇଛି।
ବହୁତ ବାସ୍ ବାସ୍, ସେ ଯେଉଁ ଜିନିଷ ଗୁଡ଼ିକ ବହୁତ ସାଂଘାତିକ ମୋବିଲାଇଜେସନ ଭିତରେ ହେଇଛି।
ହୁଁ ହୁଁ ଆଚ୍ଛା, ଓକେ, 81% ଉପରେ 0.29, 81.29, ଇଏ କିଛି କମ୍ ନୁହେଁ।
ସେ 80.5, ହଁ, 29।
ଏବଂ ସୋମନାଥ ବାବୁ, କାହିଁକି ଯଦିଓ ଆପ୍ର ଏଠି ବହୁତ କିଛି ନାହିଁ, ମୁଁ ଆସି ପରେ କ୍ୱିକଲି ପ୍ରକୃତରେ ଆପଣଙ୍କୁ କ'ଣ ଲାଗୁଛି ପଦ୍ମପୁର ଦେଖିକି ଟିକେ ଯିବି, ତାପରେ ରବିବାବୁଙ୍କ ପାଖକୁ ଯିବି ଆପଣଙ୍କ ପାଖକୁ।
ଦେଖନ୍ତୁ, ମୁଁ ଓଡ଼ିଶାର ଯଦି ରାଜନୀତି ପଟଚିତ୍ର ଆମେ ଦେଖିବା, ଓଡ଼ିଶାରେ ବିଗତ ଦିନ ଧରି ଶାସନ କରୁଥିବା ବିଜୁ ଜନତା ଦଳ ହେଉ କିମ୍ବା ବିରୋଧୀରେ ବର୍ତ୍ତମାନ ବସିଥିବା ଭାରତୀୟ ଜନତା ପାର୍ଟି ହେଉ କିମ୍ବା ଶାସନ ଭାର ହରାଇ ସାରିଥିବା 3 ନମ୍ବର ପୋଜିସନରେ ଥିବା କଂଗ୍ରେସ ଦଳ ହେଉ, ନା କେହି କାହାର ଯେଉଁ ରହିଛି ରାଜନୀତିର ଲୋକମାନଙ୍କ ପାଖରେ ଯେଉଁ ଛବି ରଖିବା କଥା, ଜନାଭିମୁଖୀ ଯୋଜନା ରଖିବା କଥା, ଜନସେବା କରିବା କଥା, କେହି ଓଡ଼ିଶା ପ୍ରତି ନିଜର ଭାବ ପରିପ୍ରକାଶ କରିପାରିନାହାନ୍ତି, ଓଡ଼ିଆଙ୍କ ପ୍ରତି କିଛି କାମ କରିନାହାନ୍ତି।
ହୁଁ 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 ହୁଁ
ବିଜୁ ଜନତା ଦଳ ଯଦି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରିକି ସେ ମଧ୍ୟ ଫେଲ୍ ମାରିଛି। କେଉଁଠି ନା କେଉଁଠି ମୁଖ୍ୟ ବିରୋଧୀ ଦଳ ଆସନରେ ବସିଥିବା ଭାରତୀୟ ଜନତା ପାର୍ଟି ମଧ୍ୟ ଓଡ଼ିଶାରେ ଓଡ଼ିଆଙ୍କ ପାଇଁ କାମ କରିବାରେ ଫେଲ୍ ମାରିଛି।
ହୁଁ
ତ ଏଇସବୁ ଫେଲୁଅର୍ସ ଭିତରେ କେଉଁଠି ନା କେଉଁଠି ଜଣାପଡ଼ୁଛି ଲୋକମାନେ ବିକଳ୍ପ ଖୋଜୁଛନ୍ତି। ଆଉ ଇଏ ବିକଳ୍ପ ଆପଣ ଦେଖିବେ, ବଟ୍ ଯେତେ ବାଇ ଇଲେକ୍ସନ୍ ଅଛି ତ ସବୁ ବାଇ ଇଲେକ୍ସନରେ ଆମ୍ ଆଦମୀ ପାର୍ଟି ଲଢ଼ୁନି। କାହିଁକି ଲଢ଼ୁନି ଯେତେବେଳେ ପ୍ରଶ୍ନ ଆସୁଛି, ଆମେ ସିଧାସଳଖ କହୁଛୁ ଯେ ବାଇ ଇଲେକ୍ସନ୍ ଲଢ଼ିବାର ନାହିଁ, ସିଧା 2024 ଇଲେକ୍ସନକୁ ଆମ ନେତା, ଆମ ସୁପ୍ରିମୋଙ୍କ ନିର୍ଦ୍ଦେଶ ଆଉ ଆମ ସଂଗଠନ ବର୍ତ୍ତମାନ ନିର୍ମାଣ ଚାଲିଛି।
ହୁଁ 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 ଆଚ୍ଛା, ଆପଣ ସଂଗଠନ ତିଆରି କରିବାରେ ଲାଗିଛନ୍ତି, 24ରେ ସିଧାସଳଖ କାର୍ଡ ଖୋଲିବେ।
ତ ନିଶ୍ଚିତ ଭାବରେ ବାଇ ଇଲେକ୍ସନ୍ ଗୋଟେ ଜିତିଗଲେ କି ବାଇ ଇଲେକ୍ସନରେ ପ୍ରତିଯୋଗିତା କଲେ ଯଦି ଓଡ଼ିଶାର ସବୁ ସମସ୍ୟା ସମାଧାନ ହେଇଯାଉଥାନ୍ତା, ତେବେ ଆମ୍ ଆଦମୀ ପାର୍ଟି ସେଥିରେ ନିଶ୍ଚିତ ଭାବରେ ଆମେ ସଂଗଠନ ରଖିଛୁ 30 ଜିଲ୍ଲା 314 ବ୍ଲକରେ।
ଆଚ୍ଛା, ଓକେ। ନାଇଁ ନାଇଁ, କିନ୍ତୁ ଲୋକଙ୍କ ପାଖରେ ପହଞ୍ଚିବାକୁ ତ ପଡ଼ିବ ନା। ଆପଣ ସିଧା ଫାଇନାଲ ଖେଳିବେ, ଆପଣ କିଛି କ୍ୱାର୍ଟର ଖେଳିବେନି, ସେମି ଖେଳିବେନି, ସିଧା ଫାଇନାଲ।
ଦେଖନ୍ତୁ, ରାଜନୀତିଟା ହେଉଛି ଗୋଟେ ସେବା ମନୋଭାବ ଏବଂ ଲୋକମାନଙ୍କ ପାଖରେ ପହଞ୍ଚିବାର ଇଏ ହେଉଛି ଗୋଟେ ଇଏ।
ଓକେ, ଠିକ। ହୁଁ ହୁଁ ହୁଁ
ତ ଆକୁ ଏତେ ଟେଷ୍ଟ ପି ଟେଷ୍ଟ ଉପରକୁ ନେବାନି, ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ହେଲେ ଜନ ଆଶୀର୍ବାଦ ଦରକାର।
ନାଇଁ, ଓକେ, ନାଇଁ, କିନ୍ତୁ ମୁଁ ବିଲକୁଲ ନିହାତି, କିନ୍ତୁ ଆପଣଙ୍କୁ କିନ୍ତୁ ସାଧୁବାଦ ବା ଆପଣଙ୍କୁ ଶୁଭେଚ୍ଛା ନିଶ୍ଚିତ ଏମସିଡି ପାଇଁ ଦେବି ମୁଁ ଆପଣଙ୍କୁ।
ତ ଆମେ ଆଶୀର୍ବାଦ କାମନା କରୁଛୁ, ସଂଗଠନ ଭିତରେ ଅଛୁ।
ଏବଂ ରବିବାବୁ ଅଛନ୍ତି, ରବିବାବୁ ପାଖକୁ ଯିବି। ରବିବାବୁ, ଆଗ ଟିକେ ପଦ୍ମପୁର ବିଷୟରେ ଆଲୋଚନା କରିବା, ତାପରେ ଗୁଜୁରାଟ ହିମାଚଳକୁ ଯିବା। ପ୍ରକୃତରେ ଅନେକ ବାଦ ବିବାଦ ପ୍ରସଙ୍ଗ ପୁରା ଗୋଟେ ନୂଆ ପ୍ରକାର ଲଢ଼ା ଯାଇଥିଲା। ଏମିତି ବାଇ ଇଲେକ୍ସନ ବୋଧେ ଓଡ଼ିଶା କେବେ ଦେଖିଥିଲା, ଇଏ ଆପଣ ବେଟର କହିପାରିବେ, ଅଭିଜ୍ଞତା ଅନେକ। କିନ୍ତୁ ଗୋଟେ ବଡ଼ କଥା, ଆପଣଙ୍କୁ କାଲି କ'ଣ ଲାଗୁଛି, ଯଦି ଟକ୍କର କେତେ ଅଧିକ ହେଇଛି, ମାର୍ଜିନ ପ୍ରକୃତରେ ଗତ ଥରଠୁ ଅଧିକ ରହିବ ନା କମ ରହିବ?
ନାଇଁ, ଟକ୍କର ତ ନିଶ୍ଚିତ ହେଇଛି, ଏଥିରେ କିଛି କଥା ହିଁ ନାହିଁ। ଆଉ ଟକ୍କର ହେବାର ମୁଖ୍ୟ ନାରେଟିଭ୍ ହେଲା ଧାମନଗରରେ ବିଜେପି ଜିତିବା, ଯଦିଓ ସେଇଟା ବିଜେପି ଆସନ ବୋଲି ଥିଲା, ତେଣୁ ବିଜେପି ଜିତିବାର ଗୋଟେ ବଡ଼ କଥା ନୁହେଁ।
ହୁଁ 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 ହୁଁ
କିନ୍ତୁ ଯେଉଁଭଳି ଭାବରେ ଓଡ଼ିଶାରେ ପ୍ରତ୍ୟେକଟି ଉପନିର୍ବାଚନ ବିଜେଡ଼ି ଜିତୁଥିଲା 2019 ପରେ ଆପଣ ଯଦି ଦେଖିବେ, ତାପରେ ପଞ୍ଚାୟତ ମ୍ୟୁନିସିପାଲିଟି ଜିତିଲା ଏବଂ ଅନେକ ଭାବିଲେ ବିଜେପି କେଉଁଠି ନା କେଉଁଠି ସରେଣ୍ଡର କରିଯାଇଛି।
ହୁଁ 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 ହୁଁ
କିନ୍ତୁ ଧାମନଗରର ପ୍ରଥମ ନିର୍ବାଚନ ଯେଉଁଠି ବିଜେଡ଼ିର ଏ ବିଜୟ ଧାରା ଉପରେ ଗୋଟେ ବ୍ରେକ୍ ଆସିଲା, ବ୍ରେକ୍ ଆସିଲା ପରେ ପଦ୍ମପୁର ହେଉଛି ଇମିଡ଼ିଏଟଲି।
ବିଲକୁଲ
ଏଇ ଯେଉଁ ମୋମେଣ୍ଟମଟା ବିଜେପିର ହେଇଛି ଏବଂ ମୋମେଣ୍ଟମ୍ ହେବା ସହିତ ଓଡ଼ିଶାର ଗୋଟାଏ ନାରେଟିଭ୍, ଯେହେତୁ ଏମାନେ ସବୁ ଜିତୁଥିଲେ, କାହାକୁ ଆଉ ଜିତେଇ ଦେଉନଥିଲେ, ଓଡ଼ିଶାରେ ଗୋଟାଏ ପ୍ରବଳ ନାରେଟିଭ୍ ହେଇଛି ସରକାର ବିଷୟରେ, ସରକାର ସଂକ୍ରାନ୍ତରେ, ଏବଂ ସରକାରୀ ଦଳ ଭିତରୁ ମଧ୍ୟ କିଛି ଲୋକ ଆପଣ ଦେଖିବେ ସେମାନେ ମଧ୍ୟ ଏ ନାରେଟିଭରେ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ସାମିଲ ହେଇଛନ୍ତି। ତେଣୁ ପଦ୍ମପୁର ଉପନିର୍ବାଚନ ଗୋଟେ ହାଇ ଷ୍ଟେକ୍ ନିର୍ବାଚନ ହେଇଗଲା ଏବଂ ମୋମେଣ୍ଟମରୁ ଫାଇଦା ନେବା ପାଇଁ ବିଜେପି ମଧ୍ୟ ତାକୁ ବହୁତ ଗୁରୁତ୍ୱ ଦେଲା।
ବିଲକୁଲ ବିଲକୁଲ। ହୁଁ ହୁଁ
ବିଜେପିର ସବୁଠୁ ଭଲ ପ୍ରାର୍ଥୀ ମଧ୍ୟ ଅଛନ୍ତି ପ୍ରଦୀପ ପୁରୋହିତ, ସେ ଥରେ ବିଧାୟକ ବି ଥିଲେ, ସକ୍ରିୟ ଲୋକ।
ହୁଁ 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 ହୁଁ
କଂଗ୍ରେସ ଦଳ ଆଉ କାହାକୁ ନ ବୁଝି କଂଗ୍ରେସ ଦଳ ଯିଏ ପୁରୁଣା ପରୀକ୍ଷିତ ନେତୃତ୍ୱ ତାଙ୍କୁ ରଖିଲେ।
ନାଇଁ ରବିବାବୁ, ଯଦି ପ୍ରାର୍ଥୀ ଭଲ ବ୍ୟକ୍ତି ବିଶେଷ ହେଲେ ଯଦି ମିଳୁଥାନ୍ତା, ତାହେଲେ ନିଶ୍ଚିତ କଂଗ୍ରେସକୁ ବହୁତ ଭୋଟ ଯାଆନ୍ତା। କିନ୍ତୁ ଫ୍ୟାକ୍ଟର ଅନେକ କିଛି ତ ଅଛି। କିନ୍ତୁ ଗୋଟିଏ କଥା କହିବି, ଯଦି ବିଜେପି ଜିତୁଛି କ'ଣ ଗୋଟେ ବାର୍ତ୍ତା ଯିବ, ବିଜେଡି ଜିତିଲେ କ'ଣ ବାର୍ତ୍ତା ଯିବ, ଏବଂ ଇଏ ଯଦି କଂଗ୍ରେସ ଯଦି ବହୁତ ଅଧିକ ଭୋଟ ପାଉଛି ତାହେଲେ ତା କେତେ ନିର୍ଣ୍ଣାୟକ ହଉଛି?
ଏକ୍ଜାକ୍ଟଲି, ମୁଁ ସେଇଠିକି ଆସୁଛି।
ହଁ,
ବିଜେପି ସେଇ ଯେଉଁ ମୋମେଣ୍ଟମଟା ହେଇଛି, ବିଜେପି ଚାହୁଁଛି ଯଦି କୌଣସି ପ୍ରକାରେ ଏଇଟା ବିଜେଡି ଆସନ, କିନ୍ତୁ ତା ସତ୍ତ୍ୱେ ଯଦି ବିଜେପି ଏଇ ଯେଉଁ ମୋମେଣ୍ଟମକୁ, ଧାମନଗର ମୋମେଣ୍ଟମକୁ ରକ୍ଷା କରିପାରେ, ଆଉ ଯେଉଁ ନାରେଟିଭ୍ ଓଡ଼ିଶାରେ ବର୍ତ୍ତମାନ ସୃଷ୍ଟି ହେଇଛି,
ହୁଁ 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 ହୁଁ
ତାହେଲେ ଓଡ଼ିଶାର ରାଜନୈତିକ ପ୍ରଚାର ବ୍ୟବସ୍ଥା ଏପରି ହେବ ଯେଉଁଠିକି ଏ ସରକାର ଭାଙ୍ଗିକି ଗଲେ ମଧ୍ୟ ଏ ସରକାର ଯେତିକି ସମୟ ଅଛି, 2014 14 ମାସ ଅଛି, ଏଥିରେ ଦେଖିବେ ଆପଣ ବହୁତ ଗୁଡ଼ିଏ ବିଭ୍ରାଟ ବିଶୃଙ୍ଖଳା ସୃଷ୍ଟି ହେଇଯିବ। କିନ୍ତୁ ଯଦି ବିଜେଡ଼ି ପୁଣି ଜିତିଲା, ଯେଉଁଟାକି ସମ୍ଭାବନା ଅଛି ମଧ୍ୟ, ତାର କାରଣ ବିଜେଡ଼ି ତ ଅନୁକମ୍ପା ତା ସାଙ୍ଗରେ ଅଛି, ଉଚ୍ଚଶିକ୍ଷିତା ପ୍ରାର୍ଥୀ ମଧ୍ୟ ଦେଇଛନ୍ତି, ତା ଝିଅକୁ ଦେଇଛନ୍ତି, ଏବଂ ନିଜେ ପ୍ରଥମ ଥର ପାଇଁ ମୁଁ କହିଲି ଆଜ୍ଞା, 2019 ପରେ ଯଦି ଧାମନଗରରେ ପ୍ରଥମ ଥର ପାଇଁ ବିଜେପି ଜିତିଲା, ସେମିତି 2019 ପରେ ପ୍ରଥମ ଥର ପାଇଁ ଗୋଟା ଉପନିର୍ବାଚନ ନବୀନ ପଟ୍ଟନାୟକ ଗଲେ।
ଆଚ୍ଛା, ଓକେ। ହୁଁ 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 ନିଶ୍ଚିତ ଭାବରେ, ଆଜ୍ଞା ଆଜ୍ଞା। ହୁଁ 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 ନିହାତି।
କାହିଁ ଗଲେ? ତାର ସେ ବୁଝିଲେ ଯେ ଆଙ୍କୁ ଏ ଆସନ ଜିତିବାକୁ ପଡ଼ିବ, ନହେଲେ ଯେଉଁ ନାରେଟିଭ୍ ହେବ ପୁରା ସରକାର ଭାଙ୍ଗିଯିବନି, କିନ୍ତୁ ଯେଉଁ ନାରେଟିଭ୍ ହେବ।
ହୁଁ। କିନ୍ତୁ ରବିବାବୁ, ଆମେ ଏଟା ବି ଭୁଲିବାନି, ଯୋଉ ଜିନିଷଟା ଧାମନଗରରେ ବିଜେଡି ପାଇଁ କଣ୍ଟା ଥିଲା, ଅସନ୍ତୁଷ୍ଟ, ଅସନ୍ତୋଷ, ବିଦ୍ରୋହୀ, ସେଟା ଏଠି ନଥିଲା, ଖୋଲାଖୋଲି ତ ଅନ୍ତତଃ ନଥିଲା। କିନ୍ତୁ ମୁଁ ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ବାର୍ତ୍ତା ନିଶ୍ଚିତ ଭାବରେ ଯିବ। ହୁଏତ କାହାକୁ ଗୋଟେ ବିକଳ୍ପ ନେତା ଭାବରେ ବିଜେପି ନିଶ୍ଚିତ ଗୋଟେ ଉଭା ହେବେ, ଯୋଉଟାକୁ ସବୁବେଳେ ଖୋଜି ଆସିଛି। ହୁଏତ ଯଦି ବିଜେପି ଜିତୁଛି, ଇଏ ଗୋଟେ ହେଇପାରେ ବିକଳ୍ପ ନେତା ଜଣେ ଆମ ଆଖି ଆଗକୁ ଆସିଯାଇପାରନ୍ତି। ମୁଁ ଟିକେ ବଦଳେଇବି, କାରଣ ପଦ୍ମପୁରରେ ସୀମିତ ରଖିବିନି। ରବିବାବୁ, ଆପଣଙ୍କର ମତାମତ ଖୁବ୍ କ୍ୱିକଲି ଗୁଜରାଟ, ହିମାଚଳ ପ୍ରଦେଶ ଦୁଇଟା ପାଇଁ ନେଇଯିବି। ଆପଣ କ'ଣ ଭାବୁଛନ୍ତି? ଏମସିଡିରେ ଆପ୍ ତ ବଢ଼ିଆ କଲା, କିନ୍ତୁ ଗୁଜରାଟରେ ଖାତା ବହୁତ କମ୍, 10 to 20% maximum percentage ପାଉଛି। ଏବଂ ହିମାଚଳ ପ୍ରଦେଶ ତ ଛାଡ଼ନ୍ତୁ, କଂଗ୍ରେସ ଆଉ ଇଏର ପୁରା କାଣ୍ଟେ, କିଛି କିଛି ତ ଏମିତି ଦେଖାଉଛନ୍ତି କଂଗ୍ରେସ ହୁଏତ ପୁଣି ଜିତି ଯାଇପାରେ, କଂଗ୍ରେସ ଆସି ଯାଇପାରେ। ତେଣୁ ଇଏ ତ ଗୋଟେ ବହୁତ ବଡ଼, କିନ୍ତୁ ଆପଣଙ୍କର କ'ଣ ଅଭିଜ୍ଞତା କହୁଛି?
ନାଇଁ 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 ନାଇଁ, ମୋର ଦେଖନ୍ତୁ, ଆଜି ମଧ୍ୟ ଦିଲ୍ଲୀରେ ମଧ୍ୟ ଏମସିଡି ପୋଲରେ, ଏକ୍ଜିଟ୍ ପୋଲରେ ଯେତିକି ଆଶା କରାହେଉଥିଲା, ଏକ୍ଜିଟ୍ ପୋଲରେ ସମସ୍ତେ ଭାବୁଥିଲେ it a sweep for AAP, ଆଉ ଆପ୍ ଜିତିଲା, ଆପ୍ର ମେୟର ହେବେ।
ହୁଁ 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 ହୁଁ
କିନ୍ତୁ ଏତେ ସେଠି ମଧ୍ୟ ଯଦି ଦେଖିବେ ବିଜେପି ବହୁତ ଭଲ ଲଢ଼ିଛି। ଆପଣ ଦେଖିବେ ବିଜେପି ଯେଉଁ କନସେନ୍ଟ୍ରେସନ୍ କରିଥିଲା ତୃତୀୟ ଥର ପାଇଁ, ଚତୁର୍ଥ ଥର ପାଇଁ ଏମସିଡି ରଖିବା ପାଇଁ, ଏବଂ ଯେଉଁ ଧରଣ କେନ୍ଦ୍ର ଦେଇଥିଲେ, କିନ୍ତୁ ଭାବୁଥିଲେ ଏକ୍ଜିଟ୍ ପୋଲ୍ କ'ଣ ଜଣାଉଥିଲା ଯେ ଆପଟା ସୁଇପ୍ କରିବ, ଆପ୍ର ଆସନ ସଂଖ୍ୟା 150 160କୁ ଚାଲିଯିବ, କିନ୍ତୁ ତାହା ହେଇନି, 134ରେ ଅଛି।
ହୁଁ 104। ହୁଁ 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 34, ଆଜ୍ଞା।
କିନ୍ତୁ ଅପରପକ୍ଷରେ ଯଦି ଦେଖିବେ ଆପଣ, ଅପରପକ୍ଷରେ ଯଦି ଦେଖିବେ ଗୁଜୁରାଟ ଆଉ ସେଇ ଦୃଷ୍ଟିରୁ ଗୁଜୁରାଟ ଆଉ ହିମାଚଳ ପ୍ରଦେଶ ବିଷୟରେ ଯେଉଁ ଏକ୍ଜିଟ୍ ପୋଲ୍ ଅଛି, ସବୁ ଏକ୍ଜିଟ୍ ପୋଲ୍ କହୁଛନ୍ତି ଗୁଜୁରାଟରେ ବିଜେପି ପୁଣି ସରକାର କରିବ।
ହୁଁ ବିଲକୁଲ।
ଅସଲ କଥା ହେଉଛି କେତେରେ ସରକାର କରିବ, 100 ଭିତରେ ଆସନ କରିବ ନା 100ରୁ ଟପିଯିବ, ଯେଉଁଟା ରେକର୍ଡ଼ କରିବ ଯାହା ପୂର୍ବରୁ କେବେ ପାଇନଥିଲା।
ହୁଁ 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 ହୁଁ
ଏ କଥା ମଧ୍ୟ ଅନେକ ଚ୍ୟାନେଲ ବି କହିଛନ୍ତି ଏକ୍ଜିଟ୍ ପୋଲ୍ରେ।
ହୁଁ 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 ହୁଁ
ମୁଁ ସେଇ ଏକ୍ଜିଟ୍ ପୋଲ୍ଟାକୁ ଏଇ ଘଟଣା ପରେ, ଦିଲ୍ଲୀ ଘଟଣା ପରେ ମୁଁ ଏକ୍ଜିଟ୍ ପୋଲ୍କୁ ଆଉ ସେତିକି ବିଶ୍ୱାସ କରୁନି। ସେହିପରି ମୁଁ ଭାବୁଥିଲି ଯେ ଏକ୍ଜିଟ୍ ପୋଲ୍ର ମୋଟାମୋଟି ଭାବରେ ସେ ହେଇପାରେ, କିନ୍ତୁ ସେତିକି ପରିମାଣ ବିଶ୍ୱାସ ହେଉନି।
ଆଚ୍ଛା, ଓକେ। ହଁ ହଁ ହଁ। ନାଇଁ, ଏକ୍ଜିଟ୍ ପୋଲ୍ ସବୁବେଳେ ଏକ୍ଜାକ୍ଟ ପୋଲ୍ ହେଇନି ସାର୍, ନିଶ୍ଚିତ ଭାବରେ ମଝିରେ ବହୁତ ସମୟରେ ଆମେ ଦେଖିଛୁ ବିଫଳ ହବାର, କିନ୍ତୁ ଯୋଉଟା ଆପ୍ ଯୋଉ କନଫିଡେନ୍ସ ଆମେ ଆଜି ଦେଖୁଥିଲୁ ପୋଲଷ୍ଟର ମାନଙ୍କର ଯେ ନାଇଁ ଯାହା ବି ହେଲେ ଆପ୍ ଟିକେ ଅଧିକ ଆସିବ, କୋଉଠି ନା କୋଉଠି ହେଇଛି, 30 ଅଧିକ ପାଇଛି କିନ୍ତୁ ଆସିଛି ବିଜେପି, କିନ୍ତୁ ଆଜ୍ଞା।
ଆସାମ ନାଇଁ ନାଇଁ, ଏକ୍ଜାକ୍ଟ ପୋଲ୍ ହେଇନି, କିନ୍ତୁ ପାଞ୍ଚ, ନାଇଁ ନାଇଁ, କିନ୍ତୁ 5% ନାଇଁ ନାଇଁ, କିନ୍ତୁ ନାଇଁ ନାଇଁ, 5% ଠିକ୍ ଅଛି, କିନ୍ତୁ 5% ବାହାର ଯଦି ଏକର ସେକର ହେଲା ତାହେଲେ ଏକ୍ଜିଟ୍ ପୋଲ୍ଟାକୁ କେମିତି ରାଗ?
ହଁ ହଁ ହଁ, ଏକ୍ଜାକ୍ଟ, ଆଜ୍ଞା ଆଜ୍ଞା।
5% ଯଦି ଅଧିକା ଆଉ ଆପ୍ ସେଠି ଜିତିବ ଏଇଟା ସମସ୍ତେ ଦେଇଥିଲେ, କିନ୍ତୁ ଆପ୍ ଯେତେ ଜିତିବ ବୋଲି ଭାବୁଥିଲେ ସେତିକି ଜିତିନି।
ହୁଁ ହୁଁ
ଦ୍ୱିତୀୟ କଥା ହେଉଛି ସେଇ ସାହସ ଏକ୍ଜିଟ୍ ପୋଲ୍ ଗୁଜୁରାଟ ଆଉ ଆସାମ ବିଷୟରେ, ହିମାଚଳ ପ୍ରଦେଶ ବିଷୟରେ, ଗୁଜୁରାଟରେ ସମସ୍ତେ କହୁଛନ୍ତି ବିଜେପି ଜିତିବ।
ହୁଁ
ମୁଁ ମଧ୍ୟ ଭାବୁଛି ଏଠି ଯେତିକି ଆମେ ରିପୋର୍ଟ ପଢ଼ିଛୁ, ଯେତିକି ଦେଖିଛୁ, ଆପ୍ ପୁନର୍ବାର ସରକାର ଗଠନ କରିବାର ସମ୍ଭାବନା ଅଧିକ, ଯଦିଓ 27 ବର୍ଷ ଶାସନ ବିରୁଦ୍ଧରେ ପ୍ରବଳ ଆଣ୍ଟି ଇନକମ୍ବାନ୍ସି ଅଛି।
ହୁଁ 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 ବିଲକୁଲ।
ତା ସତ୍ତ୍ୱେ କେବଳ ନରେନ୍ଦ୍ର ମୋଦିଙ୍କର ବିଶ୍ୱସନୀୟତା ଉପରେ, ନରେନ୍ଦ୍ର ମୋଦିଙ୍କ ଚେହେରାରେ, ନରେନ୍ଦ୍ର ମୋଦିଙ୍କ ଚେହେରାଟା ହିଁ ମୁଖ୍ୟ ଅସ୍ତ୍ର ଭାବରେ ଗୁଜୁରାଟରେ ବିଜେପି ବ୍ୟବହାର କରିଛି।
ହୁଁ ନିହାତି ଆଜ୍ଞା। ମତେ ଗୋଟେ ଛୋଟିଆ ବିରତି ନେବାର ଅଛି, କାରଣ 19ରୁ 20% ଭୋଟ କେବଳ ମୋଦିଙ୍କ ମୁହଁରେ ଅଛି, ନାଁରେ ଅଛି, ଏକଥା ମଧ୍ୟ କୁହାଯାଉଛି ଗୁଜୁରାଟରେ।
ଅପରପକ୍ଷରେ
ଆମେ ଗୁଜୁରାଟ ଆଉ ହିମାଚଳ ପ୍ରଦେଶର ବିଧାନସଭା ନିର୍ବାଚନ ନେଇକି ଆମେ ଆଲୋଚନା ଆରମ୍ଭ କଲେଣି ଏବଂ ସୋମନାଥ ରାଉତ ମଧ୍ୟ ଅଛନ୍ତି, ମୁଖପାତ୍ର ଆପ୍ର। ସୋମନାଥ ବାବୁ, ପ୍ରକୃତରେ କୋଉଠି ଅସୁବିଧା ରହିଗଲା? ଆପଣ ପଞ୍ଜାବରେ ଯେମିତି ଲେଖିକି ଦେଇଥିଲେ ଏବଂ ଯେତିକି କହିଥିଲେ ସେତିକି ଆସିଲା, ଗୁଜୁରାଟ ପାଇଁ ବି ମୋ ଯଦି କୁହାଯାଇପାରିବ କେଜରିୱାଲ ଲେଖିକି ଦେଇଥିଲେ, କିନ୍ତୁ ବର୍ତ୍ତମାନ ଯାହା ଏବେ ଆସୁଛି ଏକ୍ଜିଟ୍ ପୋଲ୍ ପରେ ଯେ 10ରୁ 20% ଯଦି ମିଳୁଛି ଆମ ପାଇଁ, ଷ୍ଟାର୍ଟ ଯେହେତୁ ଆମେ କରୁଛୁ ପ୍ରଥମ ଥର, ଇଏ ଆମ ପାଇଁ ବି ବହୁତ ବଡ଼ କଥା। ବିଜେପିର ମାଟିରେ ଇଏ କାହିଁକି ଟିକେ ବ୍ୟାକଫୁଟକୁ ଗଲା ଭଳିଆ ଲାଗୁଛି?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯାହା ବରିଷ୍ଠ ସାମ୍ବାଦିକ କହିଲେ ଆମର ରବିବାବୁ, ଯେ ଏକ୍ଜିଟ୍ ପୋଲ୍ କେଉଁଠି ନା କେଉଁଠି ଗ୍ରହଣୀୟ ନୁହେଁ।
ହୁଁ
ଏଇଥିପାଇଁ ଯେଉଁ ଆଜି ଯେଉଁ ରେଜଲ୍ଟ ଆସିଛି, ଆଜି ରେଜଲ୍ଟରେ ସବୁ ଏକ୍ଜିଟ୍ ପୋଲ୍ ଯେଉଁ 100, 150, ସରି, 150ରୁ 170 ଦେବା ପାଇଁ ଇଏ କରିଥିଲେ, ତ ଆଜି ସବୁ ଗଣନା ଭୁଲ ହେଇଛି।
ହୁଁ ହୁଁ
ଆଜି ରେଜଲ୍ଟ ଉପରେ ଯଦି ମୁଁ ଆପଣଙ୍କୁ କହିବି, ଦୀର୍ଘ 15 ବର୍ଷ ଧରି ଦିଲ୍ଲୀ ମ୍ୟୁନିସିପାଲିଟିକୁ ଶାସନ କରୁଥିବା ଭାରତୀୟ ଜନତା ପାର୍ଟି, ଜଷ୍ଟ ଗୋଟେ ମିନିଟ୍ କହିବି ଆଜ୍ଞା, 15 ବର୍ଷ ଶାସନ କରିଥିବା ଏମସିଡିକୁ ଯେତେବେଳେ ଆମ୍ ଆଦମୀ ପାର୍ଟି ତାର କାମ ବଳରେ ଅକ୍ତିଆର କରିପାରୁଛି, କାମ ବଳରେ।
ଆମେ ଏମସିଡି କଥା ଦୟାକରି କଥା ହେବାନି। ହଁ, ନାଇଁ, ମତେ ପାଖରେ ବହୁତ କମ ସମୟ, 10 ମିନିଟ୍ ଟୋଟାଲ ଅଛି ମୋ ପାଖରେ। ହୁଁ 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 ହୁଁ
ଆପଣ ଦେଖିବେ ଗୁଜୁରାଟ କଥା, ଗୁଜୁରାଟରେ ଯାହା ଏକ୍ଜିଟ୍ ପୋଲ୍ ଦେଉଛି 10ରୁ 20% ଆସିବା ପାଇଁ, ଆମେ ବହୁତ କମ୍ ଟାଇମ୍ରେ ଗୁଜୁରାଟରେ ସଂଗଠନ ଆରମ୍ଭ କରୁଛୁ।
ହୁଁ ହୁଁ ହୁଁ
ଆଉ ଗୁଜୁରାଟରେ ଆମେ ଯେଉଁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଗୁଜୁରାଟବାସୀ ବାଛିଛନ୍ତି, ତ ସିଏ ହେଉଛନ୍ତି ଜଣେ ସାମ୍ବାଦିକ।
ହୁଁ ବିଲକୁଲ।
ତ ସାମ୍ବାଦିକତା କ୍ଷେତ୍ରରେ ଗୁଜୁରାଟ ପାଇଁ ଏତେ ଆଗଭର ହେଇ କାମ କରିଛନ୍ତି ଆଉ ଜଣେ ସ୍ୱଚ୍ଛ ନେତା ହିସାବରେ ଗୁଜୁରାଟବାସୀ ଗ୍ରହଣ କରିଛନ୍ତି।
କିନ୍ତୁ ଗୁଜୁରାଟବାସୀ ବହୁତ ଅଧିକ ଗ୍ରହଣ କଲେନି, କାରଣ ସାତ ସାତ ଥର, ସପ୍ତମ ଥର ପାଇଁ ବି ଯଦି ପାଉଛି ବିଜେପି ମୋଦିଙ୍କୁ, ଯଦି ଏବେ ବି ନିର୍ବିବାଦୀ ଭାବରେ 20% ଭୋଟ ତାଙ୍କ ମୁହଁରେ ଖାଲି ରହୁଛି, ତା ଅର୍ଥ କ'ଣ କହିବା?
ତ ନାଇଁ, ନିଶ୍ଚିନ୍ତ 2000 ଆଜ୍ଞା 2013 ମସିହାରେ ଯେତେବେଳେ ଦିଲ୍ଲୀ ଇଲେକ୍ସନରେ ଆମକୁ ଦୁଇଟା ତିନିଟା ସିଟ୍ ଆସିବ ବୋଲି ଗଣନା କରାଯାଉଥିଲା, ତାର ପୁରା ଅଙ୍କ ଭୁଲ ହେଲା।
ହୁଁ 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 ନାଇଁ, ଆପଣ ପଞ୍ଜାବ, ଦିଲ୍ଲୀରେ ଆପଣଙ୍କ ଅଙ୍କ ଠିକ ହଉଛି, କିନ୍ତୁ ଆପଣଙ୍କର ଗୋଆରେ ଠିକ ହଉନି, ହିମାଚଳ ପ୍ରଦେଶରେ, ଉତ୍ତରାଖଣ୍ଡରେ, ୟୁପିରେ ଏଠି ଅଙ୍କ ଭୁଲ ହେଇଯାଉଛି।
ଆପଣ ଦେଖିବେ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି। ହୁଁ ହୁଁ ଦେଖନ୍ତୁ, ଆପଣ ଯଦି ଦେଖିବେ ମୋ ଅଙ୍କ,
ନାଇଁ, ନ୍ୟାସନାଲ ପାର୍ଟି ହବାର ଯୋଉ ସ୍ୱପ୍ନ ଆପଣଙ୍କର ପୂରଣ କେତେ ଜଲ୍ଦି ହେଇପାରିବ, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ।
ନ୍ୟାସନାଲ ପାର୍ଟି ହେବା ପାଇଁ କି ରାତାରାତି ସତ୍ତା ହାସଲ କରିବା ପାଇଁ ଆମ୍ ଆଦମୀ ପାର୍ଟି କି ଅରବିନ୍ଦ କେଜରିୱାଲ କେବେ ବି କହିନାହାନ୍ତି କି ସେ ସ୍ୱପ୍ନ ଆମେ କେବେ ଦେଖିନୁ। ଇଏ ଦିବା ସ୍ୱପ୍ନ ଦେଖିବା ଲୋକ କିଏ, କୋଉ ପାର୍ଟି, ଇଏ ଭାରତବାସୀ ଜାଣିଛନ୍ତି।
ଆଚ୍ଛା, ଓକେ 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 ଓକେ। ହୁଁ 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 ହୁଁ
ଯେତେବେଳେ ମୋରବି ଭଳିଆ ବ୍ରିଜ୍ ଭୁଷୁଡୁଛି, ଗୋଟେ ଘଣ୍ଟା ତିଆରି କରୁଥିବା କମ୍ପାନୀକୁ ମୋରବି ବ୍ରିଜ୍ ତିଆରି କଲା ମାନେ କରିବା ପାଇଁ ଭାରତୀୟ ଜନତା ପାର୍ଟି ଦେଇପାରୁଛି, ଯେତେବେଳେ ବିଷାକ୍ତ ମଦ ପିଇ ଜୀବନ ଯାଇପାରୁଛି, ତ ଏଇ ସବୁ କ୍ଷେତ୍ରରେ
ହୁଁ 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 ତାପରେ ବି ଯଦି ସବୁ ଏକ୍ଜିଟ୍ ପୋଲରେ ଦେଖାଉଛି ଏକ୍ଜାକ୍ଟ, କାଲି ତ ଜଣା ପଡ଼ିବ, କିନ୍ତୁ ତାପରେ ଯଦି ଏକ୍ଜିଟ୍ ପୋଲ ସତ ହଉଛି, ତାମାନେ କ'ଣ କୁହାଯାଇପାରିବ?
ନିଶ୍ଚିତ ଆପଣ କାଲି ଦେଖିବେ ଏକ୍ଜାକ୍ଟ ପୋଲରେ।
ଆପଣମାନେ ଲୋକଙ୍କ ବିଶ୍ୱାସକୁ ହାସଲ କରିପାରୁନାହାନ୍ତି। ମନୋରଞ୍ଜନ ବାବୁ, ଭାରତ ଯୋଡ଼ ପଦଯାତ୍ରାଠୁ ନେଇକି ସବୁ କରୁଛନ୍ତି, ଲୋକଙ୍କର ଆମେ ବହୁତ ଗହଳି ଦେଖୁଛୁ, ବିଶ୍ୱାସକୁ ଧୀରେ ଧୀରେ ନେଉଛନ୍ତି ଆମେ ରାହୁଲ ଗାନ୍ଧୀଙ୍କୁ ବା କଂଗ୍ରେସକୁ, ତଥାପି ବି କଂଗ୍ରେସ ସେଇ ସ୍ତର ପର୍ଯ୍ୟନ୍ତ ଆସିପାରୁନି, ଷ୍ଟ୍ରଗଲ କରୁଛି, କାହିଁକି?
ଦେଖନ୍ତୁ, ଭାରତ ଯୋଡ଼ ଯାତ୍ରାଟା କ'ଣ ପାଇଁ କରାହେଉଛି? ଭାରତ ଯୋଡ଼ ଯାତ୍ରାଟା କରାହେଉଛି କେବଳ ଭୋଟ ପାଇଁ ନୁହେଁ। ଭାରତ ଯୋଡ଼ ଯାତ୍ରା କରାହେଉଛି ଗୋଟେ ବ୍ୟବସ୍ଥା, ଗୋଟେ ସରକାର ଯେତେବେଳେ ଆସି ସେଠି ଅବସ୍ଥାପିତ ହେଇଛି, ତେବେ ସେଠି ସମ୍ବିଧାନରେ ସେମାନେ ଶପଥ ନେଉଛନ୍ତି କ'ଣ ପାଇଁ? ଯେ ଲୋକଙ୍କ କଲ୍ୟାଣ ପାଇଁ କାମ କରିବୁ।
ହୁଁ
ସେଠି ଦର, ମହଙ୍ଗାଇ ଦର ବଢ଼ିଗଲା।
ହୁଁ ହୁଁ
ଆପଣଙ୍କର ଷ୍ଟ୍ରକ୍ଚରରେ ଆପଣ ଦେଖନ୍ତୁ, ରାତାରାତି ଇଲେକ୍ସନ୍ କମିଶନ ଆସିକି ଆପଏଣ୍ଟମେଣ୍ଟ ହେଇଯାଉଛି, ତାର କିଛି ମାନେ ନୀତିଗତ ନିଷ୍ପତ୍ତି ନାହିଁ।
ହୁଁ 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 ହୁଁ
କେଉଁଠି ଆସିକିରି ଜିନିଷ ଅର୍ଥନୀତି ଏଭଳି ବିପର୍ଯ୍ୟସ୍ତ ଅବସ୍ଥାକୁ ଚାଲି ଯାଉଥିଲା, ଆସ୍ତେ ଆସ୍ତେ ତାକୁ ସଜାଡ଼ିବାକୁ ପଡ଼ୁଛି।
ହୁଁ
ଏସବୁ ଜିନିଷ କଲାବେଳେ ମାନେ ରାଜ୍ୟ ରାଜ୍ୟ ଭିତରେ,
ହୁଁ
ଇଏ ଭିତରେ, ସଂଗଠନ ଭିତରେ ଏବଂ ଦେଶର ସାର୍ବଭୌମତ୍ୱ ଉପରେ ଯେତେବେଳେ ଆଞ୍ଚ ଆସୁଛି, ତାକୁ ସଜାଡ଼ିବା ଦାୟିତ୍ୱ ଯେଉଁ ଜାତୀୟ ଦଳର ଗୋଟେ ରହିଛି ଏବଂ ନେତୃବର୍ଗଙ୍କର ମଧ୍ୟ ରହିଛି।
ହୁଁ
ଖାଲି ଯେ ଭୋଟଟା ତା ଦ୍ୱାରା ଆସୁଛି ତା ନୁହେଁ,
ନାଇଁ, କଂଗ୍ରେସ ତାର ଯୋଉଟା ଆପଣ ସ୍ଲିପ୍ କରିଯାଇଥିଲେ, ଏଠି ପୁଣି ଫେରିବାକୁ ଚେଷ୍ଟା କରୁଛି।
ଆକୁ କରିବା ଦ୍ୱାରା
ତା ଅର୍ଥ ଆମେ କ'ଣ କହିବା? ଗୁଜୁରାଟ ହଉ, ଯେମିତି ୱେଷ୍ଟବେଙ୍ଗଲରେ ଏମିତି ଦେଖିଲେ ଲେଫ୍ଟ ପାର୍ଟି ପରେ ଇଏ ତ ଗୋଟେ ରେକର୍ଡ, ସମ ରେକର୍ଡ ହେଇଯାଉଛି ଆମର ଓଡ଼ିଶାରେ ନବୀନ ପଟ୍ଟନାୟକ ହୁଅନ୍ତୁ, ତେଣୁ କ'ଣ କୁହାଯାଇପାରିବ?
ହେଇପାରେ। ଆପଣ ତା ସେଇଟା ଖାଲି ଯେ ଭାରତ ଯୋଡ଼ ପାଇଁ ହେଲା ତା ନୁହେଁ, ତା ବାଦ ମଧ୍ୟ ଆମେ ଦେଖିବାକୁ ପଡ଼ିବ ଗୁଜୁରାଟରେ କ'ଣ ଥିଲା।
ହଁ, ହୁଁ
ସେଠି ହାର୍ଦ୍ଦିକ ପଟେଲ ଥିଲେ, ଅଳ୍ପେଶ ଠାକୁର ଥିଲେ, ବହୁତ ଲୋକ ଥିଲେ ଯେଉଁମାନେ ୟଙ୍ଗ ଲୋକ, ଯେଉଁମାନେ ସେଥିରେ ଭୂମିକା ନେଇଥିଲେ ଲାଷ୍ଟ ଟାଇମ୍ ମଧ୍ୟ ସେମାନେ ସେ ଯୋଗଦାନ କରୁଛନ୍ତି।
ହୁଁ ହୁଁ ଏବଂ ବିଜେପିରେ ହାର୍ଦ୍ଦିକ ଯଦି ଜଏନ୍ କରିଗଲେ, ପଟିଦାର ଆନ୍ଦୋଳନଟା ଆପଣଙ୍କ ଆଡ଼କୁ ଆସିଗଲା ଏପଟକୁ।
ତା ସତ୍ତ୍ୱେ ମଧ୍ୟ ନିଜେ ପ୍ରଧାନମନ୍ତ୍ରୀ ମଧ୍ୟ ଆଡମିଟ୍ କରୁଛନ୍ତି ଯେ କଂଗ୍ରେସ ସାଇଲେଣ୍ଟଲି ତାର ପ୍ରଚାର ଚଲେଇଛି, ତାକୁ ମଧ୍ୟ ଦେଖିବାକୁ ପଡ଼ିବ।
ହୁଁ ହୁଁ ନା, ଆପଣଙ୍କୁ କ'ଣ ଲାଗୁଛି ଏକ୍ଜିଟ୍ ପୋଲଠୁ ଆପଣ ଅଧିକ ଭଲ କରିବେ ଏଠି ଗୁଜୁରାଟରେ?
ଏକଥା ମଧ୍ୟ ଆପଣ ଦେଖିବେନି ଲୋକଙ୍କ ମାଇଣ୍ଡରେ କୌଣସି ନା କୌଣସି ଜାଗାରେ। ମୋର ଦୃଢ଼ ବିଶ୍ୱାସ ଅଛି ସେଥିରେ ଏକ୍ଜିଟ୍ ପୋଲ୍ ଉପରେ ନିଶ୍ଚିତ ଉପରେ ମଧ୍ୟ ଆମେ ଭଲ ଭାବରେ ଯାହା ସିଚୁଏସନ୍ ଅଛି କରିବୁ।
ଆଚ୍ଛା, ଓକେ, ଆଚ୍ଛା, ହୁଁ ହୁଁ ଓକେ। ସୁରତ ବାବୁ, ଯେ ପ୍ରକୃତରେ ଇଏ ସବୁ ଦେଖିକି ଯେତିକି ସପ୍ତମ ଥର ପାଇଁ ଆସିବା ଗୋଟେ ଛୋଟ କଥା ନୁହେଁ, ତଥାପି ଯୋଉ ଯୋଉ ଦେଖଉଛି, ଯୋଉ ଯୋଉ ଅଙ୍କ ଦେଖଉଛି, ସେଥିରେ ଖୁସି ନା ଆପଣ ଆଉ ଟିକେ ଅଧିକ ଆଶା କରୁଥିଲେ?
କଥା ହେଉଛି ନାଇଁ, କଥା ହେଉଛି ଏକ୍ଜିଟ୍ ପୋଲ୍ ହଉ ବା ଅନ୍ୟାନ୍ୟ ସମସ୍ତ ଆକଳନକୁ ଧରାଯାଉ, ଗୁଜୁରାଟରେ ବିଜେପି ରିପିଟ୍ କରିବା କଥା ଆସୁଛି, ହିମାଚଳରେ ବି ରେକର୍ଡ ସୃଷ୍ଟି କରିବା କଥା ସମ୍ଭାବନା ଅଛି।
ହୁଁ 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 ହୁଁ
ମୁଁ ପୁରା ନାଇଁ, ଏଇଥିପାଇଁ ନା ଭୁଲ କହିନି, ଏକ୍ଜିଟ୍ ପୋଲ୍ ଭୁଲ କହିନି, ମୁଁ ଏକ୍ଜିଟ୍ ପୋଲ୍ ବେସ୍ କରି କହୁଛି।
କାହିଁକି? ମାନେ ଏଠି ଆପଣଙ୍କ ଏକ୍ଜିଟ୍ ପୋଲ୍ ଠିକ, ସେଠି ଆପଣଙ୍କ ପାଇଁ ଭୁଲ। ଆଚ୍ଛା, ହଁ,
ଗୋଟିଏ ଚ୍ୟାନେଲକୁ ଛାଡ଼ିଦେଲେ ଆଉ ପ୍ରାୟ ଚ୍ୟାନେଲ କହିଛନ୍ତି ହିମାଚଳରେ ବି ବିଜେପି ଆସିପାରେ।
ଯୋଉ ଚ୍ୟାନେଲ କହିଛି ତାର ସବୁବେଳେ ସବୁବେଳେ ପୁରା ହଁ ଏକ୍ଜାକ୍ଟ କହେ।
ମୁଁ ମନା କରୁନି, ମାନେ ଆରେ ମନା କରୁନି, ମାନେ ତମେ ଆପଣ ସାତକୁ କାଟି ଦେଇକି ଜଣକୁ କହିବେ ସେଇ ଗୋଟେ ଠିକ୍, ମୁଁ ମୋଟ ଉପରେ କହୁଛି ସେ ସମ୍ଭାବନା ବି ହିମାଚଳର ସମ୍ଭାବନା ବି ଅଛି ରେକର୍ଡ।
ହୁଁ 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 ହୁଁ
ୟାର କାରଣ ହେଲା ସର୍ବଭାରତୀୟ ରାଜନୀତିରେ ଯେଉଁ କଂଗ୍ରେସ ଅଣକଂଗ୍ରେସ ରାଜନୀତି ଚାଲିଥିଲା ଦେଶରେ, ଆଜି ବର୍ତ୍ତମାନ ବିଜେପି ଅଣ ବିଜେପି ବ୍ୟବସ୍ଥା ଭିତରେ ବିରୋଧୀ ନେତୃତ୍ୱ ଉପରେ ଯେଉଁ ଭରସା, ଯେଉଁ ନିର୍ଭରଯୋଗ୍ୟତା, ଏଇଟା ଜନସାଧାରଣଙ୍କ ଭିତରେ ନିଶ୍ଚିତ ଭାବରେ ଗ୍ରହଣୀୟତା ହେଇନାହିଁ।
ହୁଁ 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 ହୁଁ
କଂଗ୍ରେସ ଭାରତ ଯୋଡ଼ କି ନିଜ ଦଳକୁ ଯୋଡ଼ ଗୋଟେ ଯାତ୍ରା କରୁଛି।
ଆପଣଙ୍କୁ ଆକ୍ଚୁଆଲି ଆପଟା ଟିକେ ହେଲ୍ପ କରିଦେଲା।
ମାନେ ଶୁଣନ୍ତୁ,
ଆପ୍ ତ ବଢିଆ ହେଲା, ଆପଣଙ୍କ ପାଇଁ ସୁବିଧା କରିଦେଲା।
ଆପକୁ ତ ଆମେ ତିଆରି କରୁନୁ କି ଆପ୍ ଆମକୁ ହେଲ୍ପ କରିବା ପାଇଁ ତିଆରି ହେଇନି।
ହୁଁ
ଆପ୍ ସିଏ ବି ଗୋଟେ ନ୍ୟାସନାଲ ପାର୍ଟି ହେବା ପାଇଁ ସ୍ୱପ୍ନ ବା
ହୁଁ ନାଇଁ, ଆପ୍ ଆସିଲା, କଂଗ୍ରେସର ଭୋଟ କଟିଲା, ଆପଣଙ୍କ ଆଡକୁ ଗଲା।
ଗୁଜୁରାଟରେ ସରକାର କରିବା କଥା ସିଏ ବି ଘୋଷଣା କରିଥିଲେ, ପରିକଳ୍ପନା କରିଥିଲେ, ଆପତ୍ତି ନାହିଁ, ତାଙ୍କର ବି ଅଧିକାର ଅଛି ଯେ ଗୋଟେ ଯୋଡ଼େ ରାଜ୍ୟରେ କରିଛନ୍ତି, ପଞ୍ଜାବ ଗୋଟେ ମଡେଲ ବି କରିଛନ୍ତି।
ହଁ, ହୁଁ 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 ଆଚ୍ଛା, ଏବେ ଗୁଜୁରାଟରେ ଭଲ ଲାଗୁଛି କାରଣ ଆପଣଙ୍କ ଟକ୍କରକୁ ଆସିପାରିନି।
ପଞ୍ଜାବରେ କ'ଣ ନାଇଁ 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 ନାଇଁ, ଭଲ ଲାଗୁଛି କହୁନି, ନାଇଁ ନାଇଁ, ପଞ୍ଜାବରେ ବି ପଞ୍ଜାବ ନାଇଁ, ମୁଁ କ'ଣ ଗୁଜୁରାଟରେ ଧନ୍ୟବାଦ ଦେଉଛି?
ପଞ୍ଜାବରେ ଆପଣ କ୍ରିଟିସାଇଜ କରିବେ, ଦିଲ୍ଲୀରେ କ୍ରିଟିସାଇଜ କରିବେ, ଏମସିଡି ପାଇଁ କ୍ରିଟିସାଇଜ କରିବେ।
ଆରେ ସିଏ ଗୋଟେ ନ୍ୟାସନାଲ ପାର୍ଟି ହେବାକୁ ଚାହୁଁଛନ୍ତି, ତାଙ୍କର ସ୍ୱପ୍ନ ଦେଖିବାର ଅଧିକାର ବି ଅଛି।
ହଁ, ଆଚ୍ଛା,
କିନ୍ତୁ ଏବେ ହେଲା ରେଜଲ୍ଟ ହେଇପାରୁନି। ସେ କହିଲେ ଚେଷ୍ଟା କରିବୁ, ସମୟ ନେବୁ, ଆମେ ତ ଲୋକଙ୍କ ସେବା କରିବା ପାଇଁ କରୁଛୁ, ଆପଣ ସରକାର କରିବା ନିହାତି ଏକମାତ୍ର ଲକ୍ଷ୍ୟ ନୁହେଁ ସେଟା।
ହଁ ହଁ,
କିନ୍ତୁ ମୂଳ କଥା ହେଲା ନିଷ୍ପତ୍ତି ନେଇପାରୁଥିବା ନେତୃତ୍ୱ ନରେନ୍ଦ୍ର ମୋଦି ଏବଂ ଶୁଣନ୍ତୁ ବିକାଶ ହେଲା ସେ ବି ତା ପାର୍ଟ, ବିକାଶ ଉପରେ ଗୁରୁତ୍ୱ ଦେଇ, ମାନେ ଦେଖନ୍ତୁ ଅନ୍ୟ ପ୍ରସଙ୍ଗ ନୁହେଁ, ବିକାଶ ଉପରେ ଗୁରୁତ୍ୱ ଦେଇ ନିଷ୍ପତ୍ତି ନେଇପାରୁଥିବା ନରେନ୍ଦ୍ର ମୋଦିକୁ ଆଜି ସର୍ବଭାରତୀୟ ସ୍ତରରେ ଯେଉଁ ଗ୍ରହଣୀୟତା ଅଛି, ସେ ବିକଳ୍ପ ଗ୍ରହଣୀୟତା ଅନ୍ୟମାନଙ୍କ ଭିତରେ ନ ଆସିପାରିଥିବାରୁ ଆଜି କେହି ଗ୍ରହଣୀୟ ହେଉନାହାନ୍ତି।
ହୁଁ ହୁଁ ରଣନୀତି କରିପାରୁଥିବ ଅମିତ ଶାହ। ହଁ, ହୁଁ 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 ହଁ, ଆଚ୍ଛା, ହଁ, ମୁଁ କ୍ୱିକଲି ସୋମନାଥ ବାବୁ, ପୁରା 30 ସେକେଣ୍ଡ, ମୁଁ ପ୍ରିୟବ୍ରତ ବାବୁଙ୍କ ପାଖକୁ ଜମାରୁ ଆସିନି। ହଁ,
ଦେଖନ୍ତୁ, ଯେଉଁ ବିକାଶର ନାରା ଦେଉଛନ୍ତି ଭାରତୀୟ ଜନତା ପାର୍ଟି ତରଫରୁ, ବିକାଶ ଗୁଜୁରାଟରେ ଯେତେବେଳେ ଗୁଜୁରାଟ ମଡେଲକୁ ପୁରା ଭାରତ ବର୍ଷରେ ନରେନ୍ଦ୍ର ମୋଦି ଯାଇକି ଉପସ୍ଥାପନା କଲେ, ଗୁଜୁରାଟ ଦେଖ ଆଉ ଗୁଜୁରାଟର ବିକାଶ ଦେଖ।
ହୁଁ ହୁଁ
ଆଜି ଗୁଜୁରାଟ ଯେତେବେଳେ 6.5 କୋଟି ଲୋକ ଅଛନ୍ତି, ଦୀର୍ଘ 27 ବର୍ଷ ଧରି ଶାସନ କରୁଛନ୍ତି ଭାରତୀୟ ଜନତା ପାର୍ଟି, ସେଠି 3 ଲକ୍ଷ 3.5 ଲକ୍ଷ କୋଟି ଟଙ୍କା ଯେତେବେଳେ ଲୋନ୍ ଭାର ଉପରେ ଅଛନ୍ତି, ଆମ ଉପରେ ପ୍ରଶ୍ନ କରୁଛନ୍ତି।
ହୁଁ ହୁଁ ହୁଁ
ଆଜି ଗୁଜୁରାଟରେ 12 ଥର ଉଜ୍ଜଳ ଛାତ୍ରଛାତ୍ରୀମାନଙ୍କର ଯେତେବେଳେ କୋଶ୍ଚିନ୍ ପେପର ଲିକ୍ ହେଉଛି, ଇଏ ବିକାଶ କାହାକୁ ନେଇକି ହେଉଛି?
ଲୋକ କହିଲେ ହବ ନା, ଏଇଟା ଲୋକ କହିଲେ ହବ ନା,
ଯୁବକମାନେ ନା ଆଜ୍ଞା, ଟିକେ କହିବା ପାଇଁ
ମାନେ
ଏଇଟା ବିରୋଧୀ ଦଳ କହିଲେ
ସୁଯୋଗ ଦିଅନ୍ତୁ।
ନାଇଁ ନାଇଁ ନାଇଁ, ସବୁ ସତ,
ହବନି, ଲୋକ କହିଲେ ହବ, ପବ୍ଲିକ
ବିକାଶ ହେଉଛି
ଯାହା ଆପଣ ଦଉଛନ୍ତି ସବୁ ସତ। ପ୍ରିୟବ୍ରତ ବାବୁ, ପ୍ରିୟବ୍ରତ ବାବୁ ଟିକେ ନେଇଯାନ୍ତୁ
443 ଟଙ୍କାର ଗ୍ୟାସ୍ 1150 ଟଙ୍କା ହେଉଛି
ଲୋକ
ଆଜ୍ଞା, ସବୁ
ବିକାଶ।
ଲୋକ ଲୋକ ମାନି ନେଇଛନ୍ତି।
ସତ। ତା ସତ୍ତ୍ୱେ ବି କଣ ଏମିତି ଫ୍ୟାକ୍ଟର ରହିଛି ପ୍ରିୟବ୍ରତ ବାବୁ ଆପଣଙ୍କୁ ଲାଗୁଛି ଯୋଉଟା ଏଠି ବି ସେମିତି କାମ କରୁଛି, ସେଠି କଣ କାମ କରୁଛି ବିଜେପି ପାଇଁ?
ତେଲ।
ନାଇଁ, ଦେଖନ୍ତୁ, ସୁରତ ବାବୁ ଯୋଉ କଥା କହୁଥିଲେ ମୁଁ ତା ସାଙ୍ଗରେ ଏକମତ ହେଇପାରୁନି, କାରଣ ସେ ଯୋଉ କହୁଥିଲେ ଗୋଟେ ପଟେ ତାଙ୍କ ପ୍ରାଇମ ମିନିଷ୍ଟର ଆଉ ଗୋଟେ ପଟେ ବିରୋଧୀ ଦଳ, କିନ୍ତୁ ଆପଣ ଯଦି ଦେଖିବେ 14ରେ 19ରେ ପ୍ରାଇମ ମିନିଷ୍ଟରଙ୍କର ଏତେ ପପୁଲାରିଟି ଥାଇକି ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ମେଜରିଟିରେ ଆସିଲେ, 19ରେ ମେଜରିଟି ଆସିଲେ, ଏଠି ଆଣ୍ଟି ଇନକମ୍ବେନ୍ସି ପ୍ରୋ ଇନକମ୍ବେନ୍ସିରେ କନଭର୍ଟ ହେଇଯାଇଛି।
ହୁଁ ହୁଁ
ତ ସେଥିପାଇଁ ସିଏ ଆଜି କହିପାରୁନାହାନ୍ତି ହିମାଚଳ ପ୍ରଦେଶରେ ଦାବି କରିକି ଯେ ତାଙ୍କ ଦଳ ସେଠି ରିପିଟ୍ କରିବ କି ନ କରିବ।
ହୁଁ ହଁ, ନା ନା ନା, ଗୁଜୁରାଟରେ ଆକ୍ଚୁଆଲି ଆବସେନ୍ସ ଅଫ ବିରୋଧୀ ନା ଆଉ କିଛି ଗୋଟେ ସେମିତି ଗୋଟେ କିଛି କଲ୍ଟ ଫିଗର ନାହିଁ?
ନାଇଁ ନାଇଁ, ଓ
ନାଇଁ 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 ନାଇଁ,
ହଁ, ନାଇଁ
ବିଜେଡି କଥା କହୁଛନ୍ତି।
ଶୁଣନ୍ତୁ, ନାଇଁ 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 ଶୁଣନ୍ତୁ, ନାଇଁ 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 ନାଇଁ, ଦେଖନ୍ତୁ ମତେ କୋଉଠି ଲାଗୁଛି, ନାଇଁ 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 ନାଇଁ, ଦେଖନ୍ତୁ, ନାଇଁ ନାଇଁ, ମୁଁ କହିବା କଥା କି ଆପଣ ଦେଖନ୍ତୁ, ଏଣ୍ଟାୟାର ଯଦି as a student of political science ପୁରା ଆପଣ ଆନାଲିସିସ୍ କରିବେ, ଆମ୍ ଆଦମୀ ପାର୍ଟି ସେଇ ଜାଗାକୁ ଯାଉଛି ଇଲେକ୍ସନ ଲଢ଼ିବା ପାଇଁ ଯୋଉଠି ରିଜନାଲ ପଲିଟିକାଲ ପାର୍ଟି ବେଶୀ ଆକ୍ଟିଭ ନାହାନ୍ତି।
ନାଇଁ ନାଇଁ, ସିଏ ଏଠି କହୁଛନ୍ତି, ମୁଁ ସେଥିପାଇଁ ବିଜେପି। ହଁ, ନା ନା, ଓଡ଼ିଶାରେ କଣ ଫ୍ୟାକ୍ଟର ଏବଂ ବିଜେପି ପାଇଁ କଣ ଗୁଜୁରାଟରେ ଫ୍ୟାକ୍ଟର? ହୁଁ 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 ହୁଁ
ତ ସେମାନେ ଦେଖନ୍ତୁ, ସେଇ ପଞ୍ଜାବରେ ହଉ, ସେଇଠି କଂଗ୍ରେସ ଥିଲା, ସେମାନେ ରିପ୍ଲେସ୍ କରୁଛନ୍ତି, ସେ ଏଗେନ୍ ସେଠି ଗୁଜୁରାଟକୁ ଯାଉଛନ୍ତି, ସେ ଗୋଆକୁ ଯାଉଛନ୍ତି, କୋଉଠି ନା କୋଉଠି କଂଗ୍ରେସର ଭୋଟଟା ଗୋଟେ ସିଫ୍ଟ ହଉଛି ଆମ୍ ଆଦମୀ ପାର୍ଟିକୁ।
ହୁଁ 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 ନାଇଁ, ବିଲକୁଲ ନାଇଁ ନାଇଁ, ଆପର ମାନେ ସବୁଠୁ ଟକ୍କର ହଉଛି କଂଗ୍ରେସ ୱାଇପ୍ କରିବ, ତାପରେ ଆପଣ ସେ ଯିବେ।
ନାଇଁ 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 ନାଇଁ, ଆପଣ ଦେଖନ୍ତୁ, ନାଇଁ ନାଇଁ, ଆପଣ ଦେଖନ୍ତୁ, ବେଙ୍ଗଲ ହଉ, ଓଡ଼ିଶା ହେଇଯାଉ, ତେଲେଙ୍ଗାନା ହେଇଯାଉ, ଆନ୍ଧ୍ର ହେଇଯାଉ, ଆପଣଙ୍କ ତାମିଲନାଡୁ ହେଇଯାଉ, କାହିଁକି ଆଜି ଅରବିନ୍ଦ କେଜରିୱାଲ ଯାଇକି ତାମିଲନାଡୁରେ ତାଙ୍କର କରୁନାହାନ୍ତି ତାଙ୍କର ପାର୍ଟିକୁ?
ହଁ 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 ହଁ,
ତ ନାଇଁ ନାଇଁ, ସେଥିପାଇଁ କୋଉଠି ନା କୋଉଠି ଅରବିନ୍ଦ କେଜରିୱାଲ ହୁଅନ୍ତୁ, ଆମ୍ ଆଦମୀ ପାର୍ଟି ହଉ, ସିଏ ଯୋଉ ସ୍ପେସଟାକୁ ତାଙ୍କୁ ଭାବୁଛନ୍ତି ଯେ ଏଇ ଭୋଟଟା ସୁହେଇବ, ସେ ସେଇ ଜାଗାକୁ ଯାଉଛନ୍ତି ଯୋଉଠି ଷ୍ଟ୍ରଙ୍ଗ ରିଜନାଲ ପାର୍ଟିଜ।
ନାଇଁ ନାଇଁ, ହଁ, ନିହାତି ନିହାତି ସୁହେଇବ। ହୁଁ ନାଇଁ ନାଇଁ, କିନ୍ତୁ ଆପଣଙ୍କୁ ଲାଗୁଛି ଗୁଜୁରାଟ ଅଙ୍କ କୋଉଠି ନା କୋଉଠି ଟିକେ ଫେଲ୍ ମାରିଛି କି କେଜରିୱାଲଙ୍କର କୋଉଠି ଗଣନା? କାରଣ ସେଫୋଲୋଜିକାଲି ଏକ୍ଜାକ୍ଟ ଫିଗର ସେ କହନ୍ତି ସର୍ଭେ ତାଙ୍କର ବହୁ ଏତେ କରେକ୍ଟ ହୁଏ, ପଞ୍ଜାବରେ ଆମେ ଦେଖିଛୁ।
ନାଇଁ ନାଇଁ, ସିଏ ଦେଖନ୍ତୁ, ସେଠି ଗୋଟେ ସେମାନେ ପ୍ରାଇଭେଟ ଚାର୍ଟର ପ୍ଲେନରେ ଗଲେ, ତାପରେ ଅଟୋରେ ଝୁଲିକି ଯିବେ, ତ ସେଟା ଲୋକ କ'ଣ ଦେଖୁନାହାନ୍ତି?
ହୁଁ
ଲୋକ କ'ଣ ମାନେ ଦିନରେ ଲଣ୍ଠନ ଦେଖେଇଲେ ହବ କି?
ଲୋକଙ୍କୁ
ତ ସେଠି ଚାର୍ଟାର୍ଡ ନାଇଁ, ଚାର୍ଟାର୍ଡ ନାଇଁ, ସହଜରେ ସେଥିପାଇଁ ମୁଁ କହିଲି ଆପଣ
ଓକେ, ଗୁଜୁରାଟ ଲୋକ ଏତେ ସହଜ ନୁହେଁ ବୁଆ ବୁଲେଇବା। ହଁ
ଏ କଥା ପୁଣି ବିଜୁ ଜନତା ଦଳ କହୁଛନ୍ତି।
ଚାର୍ଟର ଫ୍ଲାଇଟ୍ରେ ଯିବେ, ପୁଣି ଲଣ୍ଠନ ଦେଖେଇବେ ସେଠି, ଦିନରେ ଅଟୋରେ ଯାଉଛି ମୁଁ ଇଏ କରୁଛି।
ହଁ ହଁ ମୋ ପାଖରେ ଲାଷ୍ଟ ରିଆକ୍ସନ ନେଇଯିବି ରବିବାବୁ।
ତ ସେଥିପାଇଁ ଲୋକ ବହୁତ ଚାଲାକ। ତ ସେଥିପାଇଁ ଆପଣ ଏଇ ଜିନିଷ ଗୁଡ଼ା କଲେ, ପବ୍ଲିକ ଷ୍ଟାଣ୍ଡ କଲେ।
ଗୁଜୁରାଟ କି ନାଇଁ, ମୁଁ ଗୁଜୁରାଟ ଲୋକଙ୍କ କଥା କହିବି, ଆପର କଥାକୁ ନେଇକି ଟିକେ ପଚାରିବି ଯେ ଦୁଇଟି ଜିନିଷ ଲାଷ୍ଟ ରିଆକ୍ସନ ଆପଣଙ୍କର, ଯେ କଂଗ୍ରେସ କୋଉଠି ନା କୋଉଠି କଂଗ୍ରେସର ଆବସେନ୍ସ ଯଦି କୁହାଯାଇପାରିବ ଆପକୁ ସୁହେଇବା କଥା ଏବଂ ସେଟା ବିଜେପିକୁ ବେଶୀ ସୁହଉଛି ଆପ୍ ଆସିକି, ପ୍ରଥମ କଥା। ଏବଂ ଦ୍ୱିତୀୟ କଥା ହେଲା ଯଦି ଯୋଉ ଜିନିଷଟା କୁହାଯାଉଛି, ଯଦି ମାନେ ଯୋଉଟା ହବା କଥା ମୁଦ୍ଦା ତାକୁ ଭଲ ଭାବରେ ବିରୋଧୀ ଆଗକୁ ଆଣିପାରୁନାହାନ୍ତି କି, ସେଥିପାଇଁ କି ବିଜେପି ଭଲ କରୁଛି କି ଗୁଜୁରାଟରେ?
ନାଇଁ, ଠିକ୍ କଥା, ବିଜେପି ଭଲ ଭାବରେ ଆଣିପାରୁନି ଯେତିକି କଥା। ମୁଁ ଦେଖନ୍ତୁ, ଯଦି ଗୋଟେ ଦଳର ସରକାର ପରଫର୍ମାନ୍ସ ଭଲ ଅଛି, ସେ ସରକାର ପରଫର୍ମାନ୍ସଟାକୁ ଗୁରୁତ୍ୱ ଦେଉନାହାନ୍ତି। ବି ଗୁଜୁରାଟରେ ସେ 2002 ସେ ଇଏ କଥା ଟିକେ କୁହାଯାଉଛି, କିନ୍ତୁ ସରକାର ପରଫର୍ମାନ୍ସ ଉପରେ ଗୁରୁତ୍ୱ ନାହିଁ।
ହୁଁ ହୁଁ
ସିଏ ଜାତୀୟ ସ୍ଥିତି, ଜାତୀୟ ନେତୃତ୍ୱ ଆଉ ନରେନ୍ଦ୍ର ମୋଦି ଗୁଜୁରାଟର ଲୋକ, ସିଏ ଦେଶର ଦାୟିତ୍ୱରେ ଅଛନ୍ତି।
ଆଚ୍ଛା। ହୁଁ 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 ହୁଁ
ସିଏ ପ୍ରଧାନମନ୍ତ୍ରୀ ଥିଲା ପର୍ଯ୍ୟନ୍ତ ଗୁଜୁରାଟରେ ତାଙ୍କର ଯେଉଁ ବିଶ୍ୱାସ ସହଜରେ ଯିବନି, କାରଣ ନରେନ୍ଦ୍ର ମୋଦି ସେଟା ଗୁଜୁରାଟୀ ଅସ୍ମିତା ଭାବନା ସେଠି ଆସୁଛି।
ହୁଁ ଆଜ୍ଞା, ଆଚ୍ଛା, ନିଶ୍ଚିତ ନିଶ୍ଚିତ ଆଜ୍ଞା। ମୁଁ ଲାଷ୍ଟ ରିଆକ୍ସନ ମନୋରଞ୍ଜନ ବାବୁ, ରବାବୁ, ପୁରା ମତେ
ଏକ କଂଗ୍ରେସ ଦଳ ଦେଖନ୍ତୁ,
ମୁଁ ସଂକ୍ଷେପରେ ଖାଲି କହୁଛି,
20 ସେକେଣ୍ଡ। ହଁ, 20 ସେକେଣ୍ଡ।
ନାଇଁ, ମୁଁ ଖାଲି କହିଦେଉଛି, ଆଶା ହିମାଚଳ ପ୍ରଦେଶରେ ନାଇଁ, ଟିକେ ରଖିଥା ଶୁଣିଥାନ୍ତୁ। ହିମାଚଳ ପ୍ରଦେଶରେ ଏବେ ବି ମୁଁ ଭାବୁଛି ଗୋଟାଏ 50% ଚାନ୍ସ ଅଛି ସେଠି କଂଗ୍ରେସ କମ୍ ବ୍ୟାକ୍ କରିବ ପାୱାରକୁ।
ହଁ, କଂଗ୍ରେସ ଆସିବ ଆଜ୍ଞା, ନିଶ୍ଚିତ ଭାବରେ ଆଜ୍ଞା, ଠିକ,
ଯଦିଓ
ଯୋଉଠି
ବିଲକୁଲ
କଂଗ୍ରେସରେ ଏଥର
ଦେଶର
ସମୟ ନାହିଁ।
ଦେଖିବେ ଚାରିଆଡ଼େ କ୍ୟାମ୍ପେନ୍ ବହୁତ।
ଗୃହମନ୍ତ୍ରୀ ଯାଇକି ସେଠି ଏଷ୍ଟାବ୍ଲିଶ କରୁଛନ୍ତି ପବ୍ଲିକ ସଭାରେ ଯେ 2002 ମସିହାର ଦଙ୍ଗା ଏଠି ପସିବୁଲ ଥିଲା ଏବଂ ତାର ଉଜ୍ଜଳ ଭବିଷ୍ୟତ ଗୁଜୁରାଟ ପାଇଁ ଥିଲା, ଆପଣ ତାଠୁ ଅଧିକା କ'ଣ ଆଶା କରିପାରିବେ?
ହୁଁ ହୁଁ ହୁଁ
ଏଇ ହେଉଛି ସେଟା ବିକାଶର ଧାରା।
ଆଚ୍ଛା, ଓକେ ଓକେ ଓକେ। ଇଏ ତ ଦେଖିବାକୁ ବାକି ରହିଲା ପ୍ରକୃତରେ କ'ଣ ଫ୍ୟାକ୍ଟର କାମ କରୁଛି, ଏକ୍ଜାକ୍ଟଲି କେତେ ଆସୁଛି ଏବଂ ଏକ୍ଜିଟ୍ ପୋଲ୍ କେତେ ଏକ୍ଜାକ୍ଟ ହେଉଛି, ତାପରେ ନେଇକି ଆମେ ଆସନ୍ତା କାଲି ତ ଆନାଲିସିସ୍ କରିବା। ଜନାଦେଶ ଆପଣ ସକାଳ 7ଟାରୁ ଦେଖିପାରିବେ ନ୍ୟୁଜ୍ 7ରେ। ବହୁତ ବହୁତ ଧନ୍ୟବାଦ ଦେବି ମନୋରଞ୍ଜନ ବାବୁ, ପ୍ରିୟବ୍ରତ ବାବୁ, ସୁରତ ବାବୁ, ସୋମନାଥ ବାବୁ ଏବଂ ରବି ବାବୁ, ଆପଣ ସମସ୍ତଙ୍କୁ। ଏବଂ ନଜର ତ ରହିବ କ'ଣ ଆସୁଛି ଏବଂ ସେ ଯାହା ବି ରେଜଲ୍ଟ ଆସୁଛି ତାର ପ୍ରଭାବ, ଇଏ ଗୋଟେ ଟ୍ରେଲର ହେବ କି 2024 ପାଇଁ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। 9 PM ଡିବେଟ୍କୁ ଆମେ ଏଇଠି ଶେଷ କରିବା। ନମସ୍କାର।